ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନଡ଼ିଆ ଚଟଣି ବନେଇବାକୁ ହେଲେ ଆମକୁ ପ୍ରଥମେ ନଡ଼ିଆକୁ ଭଲ ଭାବରେ ଧୋଇ ଛୋଟ ଛୋଟ ଖଣ୍ଡ କରି କାଟି ତାକୁ ଗୋଟେ ମିକ୍ସଚରରେ ମିକ୍ସ କରିବା। ଥଣ୍ଡା ପାଣି ଦେଲେ ଟେଷ୍ଟ କମିଯିବ, ସେଥିପାଇଁ ଗରମ ପାଣି ଦବା ଉଚିତ।
ହୁଁ। ହୁଁ। ହୁଁ।
ଭିତରୁ ଡୋରଟା ବନ୍ଦ କାଇଁ କରିନ? ଆଜି ଲଞ୍ଚରେ କ'ଣ ଖାଇଲ ତମେ? କ'ଣ ହେଇଛି ୟାଙ୍କର? ତମେ ଠିକ ଅଛ ନା?
ତମେ ଶୁଣିପାରିଲ?
ଶୁଣିପାରିଲି ନା, ଭଲସେ ଶୁଣିପାରିଲି।
ତମକୁ ବି ଶୁଣାଯାଉଛି ନା? ମତେ ଏ ଶବ୍ଦ ସକାଳଠାରୁ ଶୁଣାଯାଉଛି।
ସକାଳୁ ଏ ଶବ୍ଦ ଆସୁଛି?
ହଁ।
ତାହେଲେ ଭଲ କଥା ନା?
ଭଲ କଥା, କିନ୍ତୁ ପଡ଼ୋଶୀଙ୍କ ଘରୁ ଆସୁଛି।
ପଡ଼ୋଶୀଙ୍କ ଘରୁ ଆସୁଛି?
ହଁ, ସକାଳଠାରୁ ମତେ ପଡ଼ୋଶୀଙ୍କ ଘରୁ କେତେ ଶବ୍ଦ ଶୁଣାଯାଉଛି।
କିନ୍ତୁ ମୁଁ କୌଣସି ଶବ୍ଦ ତ ଶୁଣିପାରୁନି।
ଭଲରେ ଶୁଣ ନା, ଶବ୍ଦ ଶୁଣାଯାଉଛି। କିଛି ଶବ୍ଦ ଶୁଣାଯାଉନି?
ନାଇଁ, କିଛି ଶବ୍ଦ ଶୁଭୁନି।
ଠିକରେ ଶୁଣ ନା, ଶୁଣାଯିବ।
ଓହୋ, ବୋଧେ ପୁଣି ଆରମ୍ଭ ହେଇଗଲାଣି ୟାଙ୍କର।
ଶୁଣ, ସେଠିକି ଯାଇକି ଦେଖିବା।
ମୁଁ ୟାକୁ ଜନ୍ମ ଦେଇଛି। ମୁଁ କହୁଛି ଜ୍ୱାଇଁ ପୁଅ, ଏଇ ଜନ୍ମରେ ସେ ସୁଧୁରିବ ନାହିଁ। ୟା ସହିତ ପାଟିତୁଣ୍ଡ କରିବ ତ ତମେ ଏକାକୀ ହେଇଯିବ। ସେତେବେଳେ ଆମ କଥା ତମର ମନେ ପଡ଼ିବ। ଚାଲ ଭାଉଜ।
1, 2, 3, 4, 5, 6, 7, 8, 9, 10।
8, 9, 10। ସବୁ ମିଶେଇକି 10।
ହଁ। ହଁ, କେତେ ସମୟ ଲାଗିବ?
ମୁଁ ଅଧଘଣ୍ଟା ଭିତରେ ଦେଇଦେବି।
ହଁ। ଭାଇ।
କ'ଣ ହେଲା ମ୍ୟାଡ଼ାମ?
ତମେ ଏ ପଡ଼ିଶା ଘରର ଲୁଗାପଟା ଧୋଉଛ କି?
ଏଇ ଘରେ କେହି ରହୁଥିଲେ ସିନା, ଏଇଠି କେହି ରହୁନାହାନ୍ତି।
ତମେ ଇଏ କ'ଣ କହୁଛ?
ଏ ଘରଟା ତ ସବୁବେଳେ ବନ୍ଦ ରହୁଛି। ଏ ଘରେ କେହି ରହୁନାହାନ୍ତି। ଯାଉଛି ମ୍ୟାଡ଼ାମ।
କେହି ରହୁନାହାନ୍ତି? ତାହେଲେ ସେ ଶବ୍ଦ? ଟମାଟୋ କିଲୋ କେତେ?
ଟମାଟୋ କେଜି 50 ଟଙ୍କା ମ୍ୟାଡାମ।
ଭଉଣୀ, ଏ ପଡ଼ିଶା ଘରେ କିଛି ଅସୁବିଧା ଅଛି କି?
ଏସବୁ କାହିଁକି ପଚାରୁଛ?
ସେମିତି କିଛି ନାହିଁ। ସେ ଘରକୁ କାହାକୁ ଯିବା ଆସିବା କରିବାର ଦେଖୁନି, କିନ୍ତୁ କିଛି ଶବ୍ଦ ଶୁଣିପାରୁଛି, ସେଥିପାଇଁ ପଚାରିଲି।
ସେଇ ଘରେ ଭୂତ ଅଛି।
ଭୂତ?
ହଁ ମ୍ୟାଡାମ। ପାଖାପାଖି 20-30 ବର୍ଷ ପୂର୍ବରୁ ଯୋଉ ମିସ୍ତ୍ରୀ ସେ ଘର ତିଆରି କରୁଥିଲା, ତା ଝିଅ ଆତ୍ମହତ୍ୟା କରିଥିଲା, କାହିଁକି ନା ପେଟର ଯନ୍ତ୍ରଣା ସହିପାରୁନଥିଲା। ସେଇଥିପାଇଁ ତାର ଆତ୍ମା ସେଇ ଘରେ ରହିଛି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆଜି ବି ସେ ଘର ପାଖକୁ କେହି ଯାଆନ୍ତିନି। ଏଥିପାଇଁ ତାକୁ ଭୂତ ଘର କହୁଛନ୍ତି ସମସ୍ତେ। ଏଠିକାର ଲୋକମାନେ ସମସ୍ତେ କହୁଛନ୍ତି ସତର୍କ ହେଇ ରହିବ ମ୍ୟାଡାମ।
ତା ମାନେ ଯୋଉ ଶବ୍ଦ ମୁଁ ଶୁଣିଥିଲି, ଏମାନେ ବି ଶୁଣିଛନ୍ତି। ବୋଧହୁଏ ଇଏ ସତ କହୁଛନ୍ତି, ସେ ଘରେ କୌଣସି ଭୂତ ଅଛି। ଶୁଣ, ପଇସା ନବନି କି?
ନାଇଁ, ରଖିଥାଅ, ଚଳିବ।
ଏଇ, କଣ ହେଲା ତମର? ସେ ପରିବା ବାଲି ଯିବା ଅଧଘଣ୍ଟା ହେଇଗଲାଣି, ତମେ ଏପର୍ଯ୍ୟନ୍ତ ଏଇଠି ବସିଛ। ଜଳଖିଆ ତିଆରି କରିଛ କି ନାଇଁ?
ହଁ, ବନେଇବି। ତମେ ଶୁଣିପାରିଲନି ସେ ପରିବା ବାଲି କଣ କହିଲା?
ନାଇଁ, ଶୁଣିଲିନି। କଣ କହିଲା ସେ?
ତମେ କିଛି ଶୁଣନି, କେହି କିଛି ବି କହୁ ଶୁଣନି। ଯାଅ, ରେଡି ହେଇଯାଅ, ତମକୁ ପୁଣି କ୍ଲିନିକ୍ ଯିବାର ଅଛି ନା। ଦିନ ସାରା ତ ମତେ ଭୋଗିବାକୁ ପଡୁଛି ଏଠି।
କଣ କହୁଛ?
ମୁଁ କିଛି କହୁନି। ସେ ପରିବା ବାଲି ଯାହା କହିଲା, ସେ ଘରେ ଗୋଟେ ଭୂତ ଅଛି। ଏସବୁ ଖବର ନ ନେଇକି ଘର କିଣି ପକେଇଲ। ସରପ୍ରାଇଜ ଦବା ଚକ୍କରରେ ମତେ କହିଲନି କି ତମେ ଘର କିଣୁଛ ବୋଲି। ଏବେ ଦେଖ ମୋ ଅବସ୍ଥା।
ରାଗନି ମୋ ରାଣୀ, ଜମା ବି ରାଗନି, ତମେ ମାନି ଯାଅ ନା।
ମାନେ ତମକୁ ଲାଗୁଛି କୌଣସି ଭୂତ ନାହିଁ?
ମୁଁ କେତେବେଳେ କହିଲି ନାହିଁ ବୋଲି? ଯଦି ଅଛି ତମେ ତାକୁ ଡରନି।
ତମକୁ କିଛି କହିଲେ ନା ଓଲଟା ସୁଲଟା କଥା କହିବ। କହୁଛ ପୁରା ଫିଲ୍ମ ପରି। ଏଇଟା ତମର ଭୁଲ ଧାରଣା, ସେମିତି କିଛି ବି ନଥାଏ। ମୋ ସାଙ୍ଗ ତ ଆଗରୁ କହିଦେଇଥିଲା, ସାଇକାଟ୍ରିଷ୍ଟକୁ ବାହା ହଉଛୁ ନା, ସେ ତତେ ବି ରୋଗୀଙ୍କ ଭଳିଆ ଭାବିବ। କିନ୍ତୁ ମୁଁ ତା କଥା ଶୁଣିଲିନି। ଛେ! ଏ ଡୋରଟା ବି ଠିକରେ ବନ୍ଦ ହଉନି, ଲକ୍ଟା ଖରାପ ଅଛି।
ନୂଆ ଲକ୍ ଲଗେଇ ଦଉନ, ଏକଦମ ଟାଇଟ୍ ରହିବ। ଏଥିପାଇଁ ୟାକୁ ଲକ୍ କରିବାର ଗୋଟେ ଟେକ୍ନିକ୍ ମୋ ପାଖରେ ଅଛି। ଚାଲ, କିଛି ନାହିଁ, ଧୀରେ ଧୀରେ ଅଭ୍ୟାସ ହେଇଯିବ। ତାହେଲେ କଲ୍ କରିକି ଆଜି କାମରୁ ଛୁଟି ନେଇନେବି।
ଛୁଟି?
ହୁଁ।
ଆଉ ତମେ?
ହୁଁ।
ତମେ ସତରେ ଛୁଟି ନବ କି?
ହୁଁ।
ଆଚ୍ଛା, କାହିଁକି ନବ?
ଯେମିତି ତମ ସହିତ ଟିକେ ସମୟ ବିତେଇ ପାରିବି ବୋଲି।
ମୁଁ ବୁଝିପାରୁଛି ତମେ କଣ କହୁଛ। ଚାଲ ଛାଡ଼ ମତେ।
ଠିକ୍ ସମୟରେ ଖାଇବା ଖାଇବ ନା? ତମେ ଭଲସେ ଜାଣିଛ, ଯଦି ତମେ ଠିକ୍ ସମୟରେ ଖାଇବା ନ ଖାଅ, ମତେ ଜମା ଭଲ ଲାଗେନି।
ଉଫ୍, କଣ କରିବି ତମର, ମୁଁ ଜାଣିଛି। ଏବେ ମତେ ଯିବାକୁ ଦିଅ, ମତେ ଜଳଖିଆ ବନେଇବାର ଅଛି। ତମେ ଯାଅ, ରେଡି ହେଇଯାଅ। ହ୍ୟାଲୋ।
ହ୍ୟାଲୋ, ତମେ ଖାଇବା ଖାଇସାରିଲଣି ନା ମୋ ସୁଇଟହାର୍ଟ?
ତମେ ତ ଆଗରୁ ଅର୍ଡର କରିଦେଇଥିଲ, ତେଣୁ ମୁଁ ଆରାମରେ ଖାଇଦେଇଛି।
ଚାଲ ଠିକ ଅଛି, ଜଳଖିଆ ଖାଇ ଦେଇଛ, ଲଞ୍ଚ ବି ଠିକ ସମୟରେ କରିନବ। ହଁ, ଏବେ ଆସୁଛି, ଏବେ ଆସୁଛି। ଶୁଣ ନା, ମୁଁ ନା ପରେ କଲ୍ କରୁଛି।
ହଁ, ଠିକ ଅଛି।
ଏ ଏ ଏ, ରହିଯା। ଏ ଝିଅ, ଶୁଣ, ତମେ ସେ ଘରେ କଣ କରୁଥିଲ? ସିଏ ଆଉ ସତରେ ଆତ୍ମା ନଥିଲା ତ? ହେ ଭଗବାନ, ବଞ୍ଚାଅ, ବଞ୍ଚାଅ ମତେ! ହେ ଭଗବାନ, ବଞ୍ଚାଅ ମତେ! ହେ ଭଗବାନ, ମତେ ବଞ୍ଚାଅ! ଓ।
ହଁ?
ମୁଁ ସତରେ ଗୋଟେ ଆତ୍ମାକୁ ଦେଖିଲି।
କଣ କହୁଛ?
ହଁ, ସତରେ ମୁଁ ମୋ ନିଜ ଆଖିରେ ଦେଖିଛି।
କୋଉଠି?
ପଡ଼ିଶା ଘରେ।
ଆରେ ୟାର, ତମେ ପଡ଼ିଶା ଘରକୁ କାହିଁକି ଯାଇଥିଲ କହିଲ?
ମୁଁ ଯାଇନଥିଲି। ଶୁଣ ନା, ଆମେ ଏ ଘରେ ରହିବାନି। ଏ ଘରକୁ ବିକ୍ରି କରି ଅନ୍ୟଆଡ଼େ ପଳେଇବା।
ହୁଁ, ଏତିକି ଟିକେ କଥା ପାଇଁ ଏତେ ସୁନ୍ଦର ଘର ଛାଡ଼ିଦେବି? ଆଁ, ବେଶୀ ଚିନ୍ତା କରନି ତମେ। ଶୁଣ, ଯାଅ ଯାଇକି ମୋ ପାଇଁ ଟିକେ ଚା ଆଣ।
କିନ୍ତୁ।
ତ ମୀନା ଦିଦି ନା? ଇଏ ଏଠି କ'ଣ କରୁଛନ୍ତି? ମୀନା ଦିଦି, ମୀନା ଦିଦି, ମୀନା ଦିଦି ଏ ଭୂତ ଘରେ କ'ଣ କରିବାକୁ ଯାଇଛନ୍ତି? ମୀନା ଦିଦିଙ୍କ ଏ ଘର ସହିତ କ'ଣ ସମ୍ପର୍କ ଅଛି? ତାଙ୍କୁ ଡାଇରେକ୍ଟ ଯାଇକି ପଚାରିବାକୁ ପଡ଼ିବ। ଏ ମୀନା ଦିଦି ଏପର୍ଯ୍ୟନ୍ତ ବାହାରକୁ କାହିଁ ଆସୁନାହାନ୍ତି? ମୀନା ଦିଦି।
ରୀମା, ଏଇଟା ତମ ଘର?
ହଁ ଦିଦି।
ତୁ ଆଉ ତୋ ସ୍ୱାମୀ ଭଲ ଅଛ ତ?
ହଁ, ସେ ଠିକ୍ ଅଛନ୍ତି। କିନ୍ତୁ ଇଏ କିଏ?
ଇଏ ହେଲା ମୋ ନାତୁଣୀ ସତ୍ୟା, ପାଖ ଘରେ କାମ କରୁଛି।
ହଁ, ଆସ ଆସ ଆସ, ଭିତରକୁ ଆସ, ଆସ ନା, ଆସ, ବସ। ବସ ନା। ଆଚ୍ଛା, ଇଏ ପଡ଼ିଶା ଘରେ କିଏ ରହୁଛନ୍ତି?
କହନା, ଇଏ ଗୋଟେ ଆଶ୍ଚର୍ଯ୍ୟ ଝିଅ, ସବୁବେଳେ ମୁହଁଟାକୁ ଫୁଲେଇକି ରହିଥିବ। ଆରେ ସେ ଘରେ କେହି ନାହାନ୍ତି, ଖାଲି ଗୋଟେ ଡାକ୍ତର, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପିଲା ରହୁଛନ୍ତି। ସହର ମଝିରେ ଯୋଉ ମସଜିଦଟା ଅଛି ନା, ତା ପାଖରେ ଯୋଉ ହସ୍ପିଟାଲଟା ଅଛି, ତାଙ୍କରି। ଡାକ୍ତର ବାବୁଙ୍କ ସ୍ତ୍ରୀ ଭାରି ଭଲ ଲୋକ, ଭାରି ଦୟାଳୁ। ମୋ ବଡ଼ ଝିଅ ବାହାଘର ବେଳେ ପଇସା ଟିକେ କମ୍ ପଡୁଥିଲା, ସିଏ ସାଙ୍ଗେ ସାଙ୍ଗେ ମତେ 30,000 ଟଙ୍କା ଦେଇ ଦେଇଥିଲେ। ମତେ ଲାଗୁଛି ତାଙ୍କ ହସ୍ପିଟାଲରେ କିଛି ଅସୁବିଧା ଅଛି, ସେଇଥିପାଇଁ ବୋଧେ ସେ ଏଠିକି ପଳେଇ ଆସିଛନ୍ତି। ସହରରେ ତାଙ୍କର ଗୋଟେ ବଡ଼ ବଙ୍ଗଳା ଅଛି। ସେମାନେ ଆଗରୁ କେବେ କେବେ ଏଠିକି ରହିବାକୁ ଆସୁଥିଲେ, କିନ୍ତୁ କେଜାଣି ଏବେ ତ ଏଇଠି ରହୁଛନ୍ତି।
ତମ କଥାରୁ ତ ଜଣାପଡୁଛି ସେମାନେ ବହୁତ ଭଲ ଫ୍ୟାମିଲି ହେଇଥିବେ। ତାହେଲେ ତାଙ୍କର ଅସୁବିଧା କ'ଣ ହେଇଥିବ? ତାଙ୍କ ଘରୁ ସମୟ ଅସମୟରେ ଅଜବ ଅଜବ ପ୍ରକାରର ଶବ୍ଦ ଶୁଣାଯାଉଛି।
ଆରେ କହନା, କାହାର ଶବ୍ଦ ଆସୁଛି?
ସେ ଶବ୍ଦ ଏପର୍ଯ୍ୟନ୍ତ ଆସୁଛି କି? ତାଙ୍କ ସମ୍ପର୍କ ଆଉ ଆଗ ଭଳି ନାହିଁ, ସବୁବେଳେ ପାଟିତୁଣ୍ଡ ହଉଛନ୍ତି।
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ତ ଝଗଡ଼ା ଏମିତି ଲାଗିଥାଏ, ଏଥିରେ କଣଟା ଅସୁବିଧା ଅଛି?
ନାନୀ, ତାଙ୍କ ଝଗଡ଼ା ସେମିତି ନୁହଁ ଯେମିତି ତମର ଆଉ ଭାଇଙ୍କର ହୁଏ। ସେ ଅଙ୍କଲ ତାଙ୍କ ସ୍ତ୍ରୀକୁ ବହୁତ ବାଡଉଛନ୍ତି ଆଉ ତାପରେ ରୁମରେ ଲୁଚି ପଡୁଛନ୍ତି। ମତେ ଲାଗୁଛି ସେ ଲୋକ ଗୋଟେ ପାଗଳ।
ପାଗିଳି ହେଇଯାଇଛୁ ନା କଣ? ପଢା ଲେଖା ଲୋକଙ୍କର କଣ ମୁଣ୍ଡ ଖରାପ କି?
କାହିଁକି, ପଢା ଲେଖା ଲୋକ କଣ ପାଗଳ ନଥାନ୍ତି?
ହଁ ସତରେ, କିଛି ଲୋକ ଏତେ ପଢି ଦେଇଥାନ୍ତି ଯେ ମୁଣ୍ଡ ଖରାପ ହେଇଯାଇଥାଏ।
ସତରେ ସେ ଲୋକ ଜୋରସୋରରେ ପାଟି କରି ନିଜ ସ୍ତ୍ରୀକୁ ବାଡାନ୍ତି ଆଉ ତାପରେ ତାଙ୍କ ସ୍ତ୍ରୀ ବହୁତ ଜୋରରେ କାନ୍ଦନ୍ତି। ମତେ ଏସବୁ ଭଲ ଲାଗେନି ଜମା।
କିନ୍ତୁ ସେ କାହାକୁ କହିକି ସାହାଯ୍ୟ କାହିଁକି ମାଗୁନାହାନ୍ତି?
ସେ ଲୋକ ତା ସ୍ତ୍ରୀକୁ ଧମକ ଦେଇଛି, ଯଦି ସେ କାହାକୁ କିଛି କହିବ ତାହେଲେ ସେ ଆତ୍ମହତ୍ୟା କରିଦବ। ଏଥିପାଇଁ ସେ ବିଚାରୀ କାହାକୁ ବି କିଛି କହୁନି ଆଉ ମତେ ପୁଣି ମନା କରିଦେଇଛି କାହାକୁ କିଛି ନ କହିବାକୁ। କିନ୍ତୁ ସେ ସ୍ତ୍ରୀ ଲୋକ ଉପରେ ମୋର ଦୟା ଆସୁଛି ବୋଲି ମୁଁ ତମକୁ କହିଦେଲି।
ମୁଁ ଖବର ନିଶ୍ଚୟ ନେବି ଯେ ତାଙ୍କ ଭିତରେ କ'ଣ ଚାଲିଛି। ସତ୍ୟା, ମତେ ତମର ଫୋନ ନମ୍ବର ଦେଲ।
କିନ୍ତୁ ମୋ ନମ୍ବର କଣ ପାଇଁ? ଏସବୁରେ ମୁଁ ଫସିବିନି ତ?
ଏ ତୁ ବୋଧେ ୟାକୁ ଜାଣିନୁ, ରୀମା ସବୁ ଠିକ କରିଦବ। ଦେ ତାକୁ ତୋ ନମ୍ବର।
କୁହ।
70100986। ହଁ। ହୁଁ, ହ୍ୟାଲୋ।
ସତ୍ୟା, ତମେ କ'ଣ କରୁଛ?
ମୁଁ ଖାଇବା ତିଆରି କରୁଛି।
ଆଉ ସେ ଲୋକମାନେ କ'ଣ କରୁଛନ୍ତି?
ବୋଧେ ସେ ଦି ଜଣ ରୁମରେ ଶୋଇପଡ଼ିଛନ୍ତି।
ତମେ ଗେଟ୍ ଖୋଲିଲ।
ଆରେ କିନ୍ତୁ ଦିଦି, ତମେ ଏବେ କୋଉଠି ଅଛ?
ଘର ବାହାରେ ଛିଡ଼ା ହେଇଛି।
ନାଇଁ ଦିଦି, ମତେ ଡର ଲାଗୁଛି।
ଏଥିରେ ଡରିବାର କ'ଣ ଅଛି? ମୁଁ ଅଛି ନା। ତମେ ଗେଟ୍ଟା ଖୋଲ। ସତ୍ୟା, କ'ଣ ଭାବୁଛ ତମେ? ଆସିକି ଗେଟ୍ଟା ଖୋଲ।
ତମେ ନା ସାମ୍ନା ପଟ ଗେଟ୍ ପଟେ ଆସିବନି, ପଛପଟେ ଗୋଟେ ଗେଟ୍ ଅଛି, ସେଇପଟେ ତମେ ଆସ, ମୁଁ ଖୋଲୁଛି ଯାଇକି।
ହଁ, ଠିକ ଅଛି।
କ'ଣ ହେଇଛି ଦିଦି? ତମେ ହଠାତ୍ ଏଠି କାହିଁ ଆସିଲ?
ଗୁଞ୍ଜ,
ଦିଦି, କଥା କ'ଣ? ଦିଦି, ସେମାନେ ଯଦି ଉଠି ପଡ଼ିବେ ମୁଁ ଅସୁବିଧାରେ ପଡ଼ିବି।
ଆରେ ସେମିତି କିଛି ବି ହବନି, ଖାଲି 10 ମିନିଟ୍ ଦରକାର। ମୁଁ ଏ ଘରକୁ ଟିକେ ସର୍ଚ୍ଚ କରିବି। ମତେ ଜାଣିବାକୁ ପଡ଼ିବ ଯେ ଏ ଘରେ କ'ଣ ସବୁ ଚାଲିଛି।
ହୁଁ।
ତମେ ଚାଲୁନ। ଆରେ ମୁଁ ଚାଲୁନ। ଗୋଟେ କାମ କରିବ, କବାଟ ଖୋଲା ରଖିବ, ଯେମିତି ଦରକାର ପଡ଼ିଲେ ମୁଁ ଏଠିକି ଯିବା ଆସିବା କରିପାରିବି।
ହୁଁ
ଠିକ୍ ଅଛି?
ହୁଁ ହୁଁ ହୁଁ।
ମୁଁ ଆସୁଛି।
ଇଏ ଚାହୁଁଛି କି କାହା ଘରେ ଏମିତି ପଶିଯିବ ଆଉ ମୁଁ ଡୋର୍ ଖୋଲା ରଖିବି। ଇଏ ଏମିତି କରି ମତେ ଆଉ ଫସେଇ ନ ଦଉ।
ୟେସ୍।
ହାଏ ଡକ୍ଟର, ମୋ ନାଁ ମହେଶ। ମୁଁ ଇଲ୍ୟୁଜନରେ ଆପଣଙ୍କର ଗୋଟେ ବ୍ଲଗ ପଢ଼ିଲି। କ'ଣ ମୋତେ ଆପଣ ଇଲ୍ୟୁଜନ ଆଉ ଡିଲ୍ୟୁଜନ ଭିତରେ ପାର୍ଥକ୍ୟ କହିପାରିବେ?
ହଁ, ଡିଲ୍ୟୁଜନର ମାନେ ହେଉଛି ଏକ ଭ୍ରମରେ ପଡ଼ିବା ଆଉ ଭୁଲ ଭାବିବା, ଖାସ କରି ବାହାର ଦୁନିଆ ବିଷୟରେ। ଆଉ ସେଇଟା ବି ଏମିତି ଯେତେବେଳେ ଆମ ପାଖରେ କିଛି ପ୍ରମାଣ ନଥାଏ ତାର। ଏହା ବହୁ ପ୍ରକାରର ହେଇଥାଏ, ଯେମିତିକି ଆପଣଙ୍କୁ ଲାଗେ କି କେହି ଜଣେ ନା ଆପଣଙ୍କୁ ପିଛା କରି କରି ଚାଲିଛି, କିନ୍ତୁ ଏମିତି ହେଇନଥାଏ। ଦ୍ୱିତୀୟଟା ହେଉଛି ଏମିତି ଲାଗେ କି ଲୋକମାନେ କେବଳ ତାଙ୍କ ବିଷୟରେ କଥା ହେଉଛନ୍ତି, ଏଇଟା ସତ ଜମା ହେଇନଥାଏ। ତୃତୀୟଟା ହେଉଛି ଯେ ସେମାନେ ଭାବନ୍ତି ଯେ ସେମାନେ ହେଉଛନ୍ତି ଏ ଦୁନିଆର ରାଜା, ତାଙ୍କ ପାଖରେ ସବୁ ଶକ୍ତି ଭରି ରହିଛି, ଇଏ ବି ମିଛ କଥା। ଆଉ ଚତୁର୍ଥ ପ୍ରକାର ହେଲା ଯେ ନିଜକୁ ନିଜେ ସେ ଗିଲ୍ଟି ଫିଲ୍ କରନ୍ତି, ଯେମିତିକି ତାଙ୍କ ପାଇଁ ତାଙ୍କ ନିଜ ପରିବାର ଲୋକ ବେମାର ପଡ଼ିଯାଇଛନ୍ତି, ନିଜକୁ ଦୋଷୀ ମାନନ୍ତି, ନିଜେ ନିଜକୁ ବହୁତ କଷ୍ଟ ବି ଦେଇଥାନ୍ତି। ଯଦି ଡିଲ୍ୟୁଜନର ମାନେ ହେଉଛି ଭ୍ରମରେ ପଡ଼ିବା, ଭୁଲ କଥା ଭାବିବା, ତାହେଲେ ଇଲ୍ୟୁଜନର ମାନେ ହେଉଛି ଯେଉଁ ଜିନିଷ ନାହିଁ ତାକୁ ଆଖି ଆଗରେ ଦେଖିବା। ଫର୍ ଏକ୍ଜାମ୍ପଲ୍, ଗୋଟେ ଅନ୍ଧାର ଘରେ ଗୋଟେ ରସି ଅଛି, ଆପଣ ତାକୁ ସାପ ଭାବିକି ଦେଖି ଡରିଲେ। ଆଉ ବେଳେବେଳେ ସାଧାରଣ ଲୋକ ବି ରସିକି ସାପ ଭାବିକି ଡରିଯାଆନ୍ତି। ଆଉ ଯାହାକୁ ଏ ଦୋଷ ଥିବ ସେ ଲୋକ ଦେଖିଲେ କ'ଣ ହବ ଚିନ୍ତା କର। ଯଦି ଜୋରରେ ପବନ ବହୁଛି, ତାଙ୍କୁ ଲାଗେ ଯେ କେହି ଚିଲଉଛି। କିଛି ନା କିଛି ଜିନିଷକୁ ଦେଖି ସେମାନେ ଡରନ୍ତି। ପ୍ରକୃତରେ ବ୍ରେନ୍ କେନାଲରେ ପରିବର୍ତ୍ତନ ପାଇଁ ଏସବୁ ଅସୁବିଧା ହେଇଥାଏ। ଏଥିପାଇଁ ଟ୍ରିଟମେଣ୍ଟ ନିହାତି ଦରକାର। Conference, conference.
Thank you doctor, ଆପଣ ମୋ ପ୍ରଶ୍ନର ଏତେ ସୁନ୍ଦର ଉତ୍ତର ଦେଲେ। ଆସନ୍ତା ସପ୍ତାହରେ ମୁଁ ଆପଣଙ୍କ ସହିତ ଫଲୋ ଅପ୍ ମିଟିଂ କରିବି।
ସିଓର, ଠିକ୍ ଅଛି, bye.
Thank you doctor.
Yeah, welcome. ଆରେ କ'ଣ ହେଲା ତମର?
କ'ଣ କହୁଛ ତମେ? ଯଦି ଜୋରେ ପବନ ହଉଛି, ତାହେଲେ ମୁଁ କହୁଛି ଯେ କେହି ଜୋରେ ପାଟି କରୁଛି। ମତେ କ୍ରିଟିସାଇଜ କରୁଛ ତମେ?
ଆରେ ନାହିଁ, ସେ ମୋତେ ଇଲ୍ୟୁଜନ ବିଷୟରେ ପଚାରୁଥିଲେ, ମୁଁ ତାଙ୍କୁ ବୁଝାଉଥିଲି।
ହଁ, ବିଲକୁଲ, ମତେ ଇଲ୍ୟୁସନ ହଉଛି ନା?
ଯେତେବେଳଠୁ ମୁଁ ଆସିଲିଣି ଦେଖୁଛି ତମେ ସେ ଡାଏରୀ ଭିତରେ ପଶି ଯାଇଛ। ପ୍ରଥମ କଥା ହେଲା କାହାକୁ ନ ପଚାରି ତା ଘରେ ପଶିଗଲ, ଏଇଟା ବଡ଼ ଭୁଲ। ତା ଭିତରେ ଯାଇକି ତାଙ୍କ ଡାଏରୀ ନେଇକି ବି ପଳେଇ ଆସିଲ ଏଠିକି, ଆଉ ପଢୁଛ ଏମିତି ଯେମିତି କାଲି ଏକ୍ଜାମ ଅଛି।
ଏକ୍ସାମ ନୁହେଁ, ଜାଣିବା ପାଇଁ ଚାହୁଁଛି।
ମଣିଷ ଶରୀରରେ ହାର୍ଟ ହେଉଛି ସବୁଠାରୁ ଆବଶ୍ୟକ ଅଙ୍ଗ। ଛୁଆ ଯେତେବେଳେ ଗର୍ଭରେ ଥାଏ, 8 ସପ୍ତାହରେ ହାର୍ଟ ସୃଷ୍ଟି ହୁଏ। ପ୍ରଥମେ ତ ଗୋଟିଏ ଟ୍ୟୁବ୍ ପରି ହୋଇଥାଏ, ଆଉ ତାପରେ ମୋଡ଼ିମାଡ଼ି ହେଇ ଲେଫ୍ଟ ରାଇଟ୍ ଅଳିନ୍ଦ ନିଳୟ ପରି ହୋଇଥାଏ, ଆଉ ମଝିରେ ଗୋଟିଏ ବଲ୍ ଭଳି ହୋଇଥାଏ। ଏହି ବଲ୍ ଅପରିଷ୍କାର ଏବଂ ପରିଷ୍କାର ରକ୍ତକୁ ଅଲଗା କରିଥାଏ। ବହୁତ କମ୍ ପିଲାଙ୍କର ଏହି ବଲ୍ ଠିକ୍ରେ ହେଇନଥାଏ, ସେଥିପାଇଁ ପରିଷ୍କାର ଓ ଅପରିଷ୍କାର ରକ୍ତ ମିଶି ଯାଇଥାଏ। ବୈଜ୍ଞାନିକଙ୍କ ଭାଷାରେ ଏହାକୁ ଭିସିଡି କୁହାଯାଏ, ଆଉ ସାଧାରଣ ଲୋକ ଏହାକୁ ହାର୍ଟରେ କଣା ହେଇଛି ବୋଲି କହନ୍ତି। ଯଦି ଛୋଟ କଣାଟେ ହେଇଥାଏ, ତାହେଲେ ପ୍ୟାଚ୍ ଲଗେଇ ତାକୁ ବନ୍ଦ କରିଦିଆଯାଏ।
ଯଦି ବଡ଼ ହୋଲ୍ କିମ୍ବା ଅଧିକ ହୋଲ୍ ହେଇଥାଏ, ଭଲ ହେବା ବହୁତ କଷ୍ଟକର। ସେ ଛୁଆ ପାଇଁ କେତେଜଣ ହାର ମାନି ନେଇଥିଲେ, କିନ୍ତୁ ତାର ବାପା ହାର ମାନିନଥିଲେ। ସେ ଗର୍ଭରେ ଥିଲାବେଳେ ଅପରେସନ କରିଦେଇଥିଲେ, ଛୁଆ ଏକଦମ ଠିକ୍ଠାକ୍ ଜନ୍ମ ହେଇଥିଲା। ଆଉ ଫତିମା ନାମକ ଏଇ ଝିଅ ଗୋଟେ ଅଜବ ରୋଗ ନେଇ ଜନ୍ମ ହେଇଥିଲା।
ଆଉ ତାଙ୍କ ବାପାଙ୍କ ନାମ ହଉଛି ଡକ୍ଟର ସଗୁଲ।
ଆଉ ତାଙ୍କ ମା ହେଉଛନ୍ତି ମିସେସ୍ ମମତାଜ।
ମୋର କାହିଁକି କେହି ଭାଇ ନାହାନ୍ତି କୁହ ମା?
ଏ ପ୍ରଶ୍ନ ତୋ ପାପାଙ୍କୁ ପଚାର।
ପାପା, ମୋର କାହିଁକି କେହି ଛୋଟ ଭାଇ ନାହିଁ କୁହ ନା?
କାହିଁକି ନା ମା, ତମ ପ୍ରତି ଥିବା ଭଲ ପାଇବା ଆଉ କାହା ସହିତ ଭାଗ କରିବାକୁ ଚାହୁଁନଥିଲି ମୁଁ। ହୁଁ।
ଇଏ ତ ବଡ଼ ହସ ଖୁସି ବାଲା ପରିବାର ଲାଗୁଛି। ତାହେଲେ ସେ ଘର ଲୋକ ଏତେ ବଦଳିଗଲେ କେମିତି? ତମେ ଗୋଟେ କଥା ଜାଣିଛ କି? ଏଇଟା ତାଙ୍କର ଗେଷ୍ଟ ହାଉସ୍। ଯଦି ଏ ଘରେ କିଛି ଅସୁବିଧା ଅଛି, ତାହେଲେ ବିକ୍ରି କରି ଚାଲିଯିବା ଉଚିତ। ଏତେ ଅସୁବିଧା କାହିଁକି ମୁଣ୍ଡଉଛନ୍ତି? ତମକୁ କ'ଣ ଲାଗୁଛି? ହଁ। ଉଁ। ଉଁ। ହୁଁ। ହଁ। ଅ ଅମ୍, ଅ ମୁଁ କୋଉଠି ରଖିଦେଲି? ରିଙ୍ଗ ତ ହଉଛି, କିନ୍ତୁ ମତେ ଶୁଣାଯାଉନି କାହିଁକି? ଓହ! ନାଇଁ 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 ନାଇଁ, ଇଏ ରାଗିବେ।
କୁଆଡ଼େ ପଳେଇଲେ?
ଆରେ, ତୁ କିଏ ମତେ ପଚାରିବାକୁ? ମୋ ମନ ହବ ମୁଁ ପିଇବି। ତୋ ବୋପା ମତେ ମଦ ପିଇବାକୁ ଦଉଛି କି? ସରକାର ବିକ୍ରି କରୁଛି, ମୁଁ ପିଇଛି, ବୁଝିଲୁ?
ତମେ ଆଉ ମୋ ବାପା ଦି ଜଣ ପିଇ ପିଇ ପରିବାରକୁ ବର୍ବାଦ କରିଦେଲ। ଏବେ ତମକୁ ବି ସେଇ ଅଭ୍ୟାସ ଲାଗିଛି। ଚାଲ, ସରକାରଙ୍କ ଠାରୁ ନ୍ୟାୟ ମାଗିବା। ଚାଲ ସମସ୍ତେ।
ବଦମାସ ଲୋକ, ମତେ ପୋଲିସ ପାଖକୁ ନେଇକି ଯିବୁ?
ଏଇ, ଆଉ ଯଦି ଥରେ ହାତ ଉଠେଇବୁ, ତାହେଲେ ମୁଁ ଚୁପ୍ ରହିବିନି।
କଣ କହିଲୁ? ଚୁପ୍ ରହିବୁନି? ମତେ ଓଲଟା ଜବାବ ଦବୁ? ତୋତେ ତ।
Hello sir.
ଆସନ୍ତୁ, ଆସନ୍ତୁ।
ଧନ୍ୟବାଦ।
ବସନ୍ତୁ ସାର୍, ବସନ୍ତୁ। ଆଚ୍ଛା, କ'ଣ କହୁଛନ୍ତି ଆପଣଙ୍କ ଭିଣେଇ?
ଆପଣ ସେ କେସ୍ରେ ମୋ ଭଉଣୀକୁ ବଞ୍ଚେଇ ନେଲେ, ସେଥିପାଇଁ ଧନ୍ୟବାଦ କହିବାକୁ ଆସିଥିଲି।
ଏଇ କେସ୍ରେ ଜଜ୍କୁ ବୁଝେଇବା ପାଇଁ ତ ବହୁତ କଷ୍ଟ କରିବାକୁ ପଡ଼ିଛି। ବାପରେ ବାପ, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମାନୁଛି ତାର ସ୍ୱାମୀ ମାନି ଯାଇଥିଲା ଯେ ଗାୟତ୍ରୀକୁ ସେ ହିଁ ମାରିଛି, କିନ୍ତୁ ସେଠି ଯୋଉ I witness ଥିଲେ, ସେମାନେ ତମ ଭଉଣୀ ବିରୁଦ୍ଧରେ ପ୍ରମାଣ ଦଉଛନ୍ତି। ଯଦି ସେ ସ୍ତ୍ରୀ ଲୋକକୁ ସାହାଯ୍ୟ କରିବାକୁ ଯାଇଥିଲା, ତାହେଲେ ସେ ତ ସାମ୍ନା ଡୋର ବାଟେ ଯାଇପାରିଥାନ୍ତା। କାନ୍ଥ ଡେଇଁକି ଯିବାର କ'ଣ ଆବଶ୍ୟକତା ଥିଲା? ସିଏ ସେ ସ୍ତ୍ରୀ ଲୋକ ପାଇଁ ଏତେ ଟେନସନ କାହିଁକି ନେଲା ଯେ କାହାକୁ କିଛି ନ କହି ସାହାଯ୍ୟ କରିବାକୁ ଚାଲିଗଲା? ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ଜଜ୍ ସାହେବ କୋର୍ଟରେ ପଚାରିଥିଲେ। ତାଙ୍କର ଏଇସବୁ ପ୍ରଶ୍ନର ଠିକ୍ ଉତ୍ତର ଦେବାକୁ ଯାଇ ମୋତେ ବହୁତ କସରତ କରିବାକୁ ପଡ଼ିଛି।
ସାର୍, କେତେ ଫିସ୍ ହେଲା ସିଧା କୁହନ୍ତୁ।
ହଁ, ଆଉ ମାତ୍ର 30,000 ଦେବାକୁ ପଡ଼ିବ। ହୁଁ, ସାର୍, ଗୋଟେ ମିନିଟ୍। ଜଜ୍ ସାହେବଙ୍କୁ ବହୁତ ଖରାପ ଲାଗିଲା। ଜାଣିପାରୁନି ମୁଁ ଏକଥା ଆପଣଙ୍କୁ କେମିତି କହିବି। ଆପଣ ତ ନିଜେ ଜଣେ ସାଇକିଆଟ୍ରିଷ୍ଟ, ଆଶା କରୁଛି ମୋ କଥାକୁ ଆପଣ ବୁଝିପାରିବେ। ଆପଣ କାହିଁକି ଆପଣଙ୍କ ୱାଇଫଙ୍କ ମାନସିକ ସ୍ଥିତି ପରୀକ୍ଷା କରୁନାହାନ୍ତି?
ମୁଁ ଦେଖୁଛି ସାର୍।
ଭାବୁଛି ସବୁ ଠିକ୍ ହେଇଯିବ।
ଆରେ ଭାଇ, କ'ଣ ହେଲା ହଠାତ୍ ଏମିତି?
କ'ଣ ହେଲା ମାନେ? ମୋ ରିମା ପାଗଳ ନା କ'ଣ? ତମେ ଶୁଣିଲନି କି ଫାଲତୁ କଥା କହୁଥିଲେ ସେ?
ତମେ ଖରାପ ଭାବନି, ଯୋଉଟା ଜଜ୍ କହିଲେ ସେ କଥା ହିଁ ସେ କହିଲେ। ଚାଲ ଆସ।
ଆପଣ କାହିଁକି ଆପଣଙ୍କ ୱାଇଫଙ୍କ ମାନସିକ ସ୍ଥିତି ପରୀକ୍ଷା କରୁନାହାନ୍ତି?
ହଁ, ଆରେ କ'ଣ ହେଲା? ରିଲାକ୍ସ, ରିଲାକ୍ସ, ଶାନ୍ତ ହେଇଯାଅ। କିଛି ହେଇନି, ଶାନ୍ତ। ଉଠିଗଲ ତମେ? କାଲି ତମ ସହିତ ମତେ ବି ଭଲ ନିଦ ହେଇଥିଲା। ମୁଁ ଅନଲାଇନ୍ ଖାଇବା ଅର୍ଡର କରିଦେଇଛି, ଖାଇନବ ତମେ ଆଉ ଭଲସେ ଆରାମ ବି କରିବ। ଆଉ ଶୁଣ, ପଡ଼ିଶାଙ୍କ କଥାରେ ଜମା ମୁଣ୍ଡ ଖେଳେଇବନି, ଆଉ ଗୋଟେ ନୂଆ ପ୍ରୋବ୍ଲେମ ଜମା କ୍ରିଏଟ୍ କରିବନି। ହଁ।
ତାଙ୍କର ଗୋଟେ ଝିଅ ବି ଅଛି, କିନ୍ତୁ ତାଙ୍କ ଘରେ ତାର ରହିବାର କୌଣସି ବି ଚିହ୍ନବର୍ଣ୍ଣ ନାହିଁ। ସେଠୁ ଅଜବ ଅଜବ ଶବ୍ଦ ସବୁ ଆସୁଛି। ଅନ୍ଧାରରେ କେହି ଜଣେ ମୋ ହାତ ଧରିଥିଲା, ମୋର ମନେ ଅଛି। ସେ କିଏ ହେଇଥାଇପାରେ?
ଆରେ ଶୁଣ, ସେ ଯିଏ ବି ହଉନା କାହିଁକି, ସେଥିରେ ତମର କ'ଣ ଅଛି? ଦେଖ, ତମେ ଆଗରୁ ମତେ କହିଥିଲ ନା ଯେ ଆମେ ଏଇ ଘରଟାକୁ ଛାଡ଼ିଦବା ଆଉ ଗୋଟେ କୋଠିକି ସିଫ୍ଟ ହେଇଯିବା। ତାହେଲେ ବାସ୍, ମୁଁ ଡିସାଇଡ୍ କରିନେଇଛି, ଏ ଘରକୁ ମୁଁ ବିକ୍ରି କରିଦେବି ଆଉ ଏମିତି ଜାଗାରେ ରହିବା ଯୋଉଠି ତମକୁ ଖୁସି ଲାଗିବ। ତମ ଖୁସି ମୋ ପାଇଁ ଇମ୍ପୋର୍ଟାଣ୍ଟ, ଏ ଘର ନୁହଁ। ଏବେ ଯାଉଛି, ନୂଆ ଘର ସାଙ୍ଗେ ସାଙ୍ଗେ ଖୋଜୁଛି।
ପାଗଳ ହେଇଯାଇଛ କି? ସେତେବେଳେ ମତେ ଲାଗୁଥିଲା ପଡ଼ିଶା ଘରେ ଭୂତ ଅଛି ବୋଲି, ସେଇଥିପାଇଁ କହୁଥିଲି। ଆଉ ଆଜି ତମେ ବିକିବା କଥା କହୁଛ।
ଆରେ, ଏ ଘରେ ଭୂତ ଥିଲେ ବି ଚଳିଥାନ୍ତା, ହେଲେ ଏ ଘର ଏବେ ଆମ ପାଇଁ ଦୁର୍ଭାଗ୍ୟ। ତମେ ନ ପଚାରିକି ତାଙ୍କ ଘରକୁ ପଳେଇଲ, ଏଇଟା ବଡ଼ ଭୁଲ। ଆଉ ପୁଣି ଥରେ ରାତିରେ ଯାଇଥିଲ, ଏଇଟା ଆହୁରି ବଡ଼ ଭୁଲ, ଜାଣିଛ? ଆଗରୁ ଯୋଉ ଘରେ ଥିଲେ ତମେ ଠିକ ଏମିତି ଗୋଟେ ବଡ଼ ଭୁଲ କରିଥିଲ। ତମେ ସାହାଯ୍ୟ କରିବା ପାଇଁ ଯାଇଥିଲ, ହେଲେ ଫସି ଯାଇଥିଲ। ଆଜି ବି ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି। ସେଇ ମାମଲାରେ ମୁଁ ନା ତମକୁ ପୁରା ସାଥ ଦେଇଥିଲି। ତାପରେ କ'ଣ ହେଲା ମନେ ଅଛି? ତମ ମା ମୋ ମା ପଳେଇଲେ ଏଠୁ।
ସେମାନେ ଆଜି ବି ଆମ ଘରକୁ ଜମା ଆସୁନାହାନ୍ତି, କେବଳ ତମ ଭାଇ ଆସୁଛନ୍ତି ଏଠିକି। ଯଦି ଏଇଭଳିଆ ପୁଣି ଥରେ କରିବ ନା, ସେ ବି ଆସିବା ବନ୍ଦ କରିଦେବେ, ବୁଝିପାରିଲ କି ନାହିଁ?
ମତେ ଶବ୍ଦ ଶୁଣାଯାଉଛି, ତାହେଲେ କ'ଣ କାନ ବନ୍ଦ କରିକି ରହିଯିବି?
ରାସ୍ତାରେ ମୁଁ ଗଲାବେଳେ ଏମିତି ହଜାରେ ସାଉଣ୍ଡ ସବୁଦିନ ଆସୁଛି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଫାଲତୁରେ ହର୍ନ ମାରନ୍ତି। ଯଦି ସବୁ ଶବ୍ଦକୁ ମୁଁ ଧ୍ୟାନ ଦେଇ ଶୁଣିବି, ତାହେଲେ ମୁଁ ବାଇକ୍ ଚଲେଇ ପାରିବି? ତମେ ବହୁତ ଚିନ୍ତା କରୁଛ। ଆଉ ଥରେ ଯଦି ତମେ ଏମିତି ଶବ୍ଦ ଶୁଣିଲ, ନିଜ ମନକୁ କହିବ ଏଇଟା ଗୋଟେ ଭ୍ରମ। ବାରମ୍ବାର କହିବ। କ'ଣ କହିବ? ନିଜ ମନକୁ ବାରମ୍ବାର କହିବ ଯେ ଏଇଟା ଗୋଟେ ଭ୍ରମ। 50 ଥର କହିବ। ନାଇଁ ନାଇଁ, ଗୋଟେ କାମ କର, 100 ଥର କହିବ। ମୋ ପାଇଁ ଏତିକି କରିପାରିବ ନା? କରିବ ନା?
ଶୁଣ ନା, ଆଜି ଦିନଟା ଛୁଟି ନେଇକି ମୋ ସହିତ ରହିପାରିବ?
ନାଇଁ, ହେଇପାରିବନି। ଛୁଟି ନେବା ଏତେ ସହଜ ହେଇଥିଲେ ନା ତମକୁ କହିବାର ସୁଯୋଗ ଦେଇନଥାନ୍ତି ମୁଁ। ଜାଣିଛ ନା ମୋ ଜବ୍ କେମିତି? ଯେତେବେଳେ ଯାଏଁ ତମେ ଉଠିବ, ଗାଧେଇବ, ଖାଇବ, ଟିଭି ଦେଖିବ, ସେତେବେଳକୁ ସନ୍ଧ୍ୟା ହେଇଯାଇଥିବ ଆଉ ମୁଁ ଆରାମସେ ଆସିଯାଇଥିବି। ଚିନ୍ତା କରିବନି। ମୁଁ ଏବେ ଯିବି, ଧ୍ୟାନ ରଖିବ।
କୌଣସି ଅପରାଧର ଶାସ୍ତି ମୃତ୍ୟୁ ହେବା ଦରକାର। କୌଣସି ଅପରାଧର ଶାସ୍ତି ମୃତ୍ୟୁ ହେବା ଦରକାର।
ଏ ସତ ନୁହେଁ, ଏଟା ମୋ ଭ୍ରମ। ଏଇଟା ସତ ନୁହେଁ, ଏଇଟା ମୋ ଭ୍ରମ। ଏଇଟା ସତ ନୁହେଁ, ଏଇଟା ଭ୍ରମ। ଏଇଟା ସତ ନୁହେଁ, ଏଇଟା ହଉଛି ଭ୍ରମ। ଏଇଟା ସତ ନୁହେଁ, ଏଇଟା ଭ୍ରମ। ଏଇଟା ସତ ନୁହେଁ, ଏଇଟା ଭ୍ରମ। ଏଇଟା ସତ ନୁହେଁ, ଏଇଟା ଭ୍ରମ। ଏଇଟା ଭ୍ରମ। ଏଇଟା ସତ ନୁହେଁ, ଏଇଟା ଭ୍ରମ। ଏଇଟା ସତ ନୁହେଁ, ଏଇଟା ଭ୍ରମ। ଏଇଟା ସତ ନୁହେଁ, ଏଇଟା ସତ ନୁହେଁ, ଏଇଟା ଭ୍ରମ। ଏଇଟା ସତ ନୁହଁ, ଏଇଟା ସତ ନୁହେଁ।
ଆପଣମାନେ
ହଁ।
କାହାକୁ ଖୋଜୁଛନ୍ତି?
ଓ ସରି ସରି, ମୋ ନାଁ ରୀମା। ମୁଁ ଆପଣଙ୍କ ପଡ଼ିଶା ଘରେ ରହୁଛି। ଇଏ ମୋ ଭାଇ ରାଜଶେଖର, ଏଇ ପୋଲିସ ଷ୍ଟେସନରେ ଏସ୍ଆଇ ଅଛନ୍ତି।
ଏଇ, ମୁଁ ଜଣେ ପୋଲିସ ବାଲା ହିସାବରେ ଏଠିକି ଆସିନାହିଁ, ଡରନ୍ତୁ ନାହିଁ। ମୋ ଭଉଣୀ ମୋତେ କହିଲା ଯେ ଆପଣଙ୍କ ସ୍ୱାମୀ ପ୍ରତିଦିନ ଆପଣଙ୍କୁ ମାରପିଟ କରୁଛନ୍ତି।
ହୁଁ।
ଯଦି ଆପଣ ଅଭିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି।
କିଏ ଏମାନେ ସବୁ, ଆଉ ଏଠିକି କାହିଁକି ଆସିଛନ୍ତି?
ଇଏ ଆମ ପାଖ ଘରେ ରହୁଛନ୍ତି। ଏମାନେ କହୁଛନ୍ତି ଯେ ତମେ ମତେ ପ୍ରତିଦିନ ବାଡ଼ାବାଡ଼ି କରୁଛ। ଲାଗୁଛି ଇଏ ବୋଧେ ସବୁବେଳେ ସିରିଏଲ ଦେଖୁଛନ୍ତି। ସାର୍, ଇଏ ଯାହା କହୁଛନ୍ତି ସେମିତି କିଛି ବି ନୁହଁ। ଆପଣ ମତେ ବିଶ୍ୱାସ କରନ୍ତୁ।
ଇଏ ନୁହନ୍ତି ମ୍ୟାଡାମ, ସେ ଅଲଗା ଦେଖାଯାଉଥିଲେ। ଏ ଘରେ କେବଳ ଆପଣ ଦୁହେଁ ରହୁଛନ୍ତି କି?
ହଁ, ଆମେ ଦି ଜଣ ରହୁଛୁ। ଆମ ଘରେ ଆଉ କିଏ କାହିଁକି ରହିବ? ତମର ବୋଧେ ଭୁଲ ହେଇଯାଇଛି। ତମେ ଆଉ କାହାକୁ ଭାବୁଛ।
ନା, ମୁଁ ନିଜେ ଦେଖିଛି ତାଙ୍କୁ।
ତମେ ନିଜେ ଦେଖିଛ ତାକୁ?
ହଁ।
କଣ ଦେଖିଛ? ତମ ଘରୁ କଣ ଏଠିକାର ସବୁ ଦେଖାଯାଉଛି?
ମୁଁ ଏସବୁ ନିଜ ଘରୁ ଦେଖିନି। ମୁଁ ସକାଳେ ଆପଣଙ୍କ ଘରକୁ ଆସିଥିଲି, ସେତେବେଳେ ଦେଖିଲି।
କ'ଣ କହିଲ? ଆମ ଘରକୁ ଆସିଥିଲ? କାହା ଅନୁମତି ନେଇ ଆସିଥିଲ?
ସରି ସାର୍, କିଛି ଗୋଟେ ଭୁଲ ବୁଝାମଣା ହେଇଛି। ମୁଁ ଦେଖୁଛି କ'ଣ ହେଇଥିଲା। ଆପଣ ପ୍ଲିଜ ଭୁଲ ବୁଝନ୍ତୁନି। ଚାଲ ଚାଲ, ଘରକୁ ଚାଲ। ଏଇଠି ବି ତୁ ସେସବୁ ଆରମ୍ଭ କରିଦେଲୁ ନା? ତୁ ମତେ କହିଥିଲୁ ସେମାନେ ଘର ବାହାରେ ଝଗଡ଼ା କରୁଥିଲେ, ଆଉ ତୁ ସେମାନଙ୍କ ବିନା ଅନୁମତିରେ ତାଙ୍କ ଘରକୁ ଚାଲି ଯାଇଥିଲୁ।
ସରି ଭାଇ, ଏମାନେ କିନ୍ତୁ କଥା ଲୁଚଉଛନ୍ତି।
ହଁ ତ, ତୁ ତାଙ୍କ ଘରକୁ ଏମିତି ପଶିଯିବୁ? ଆମେ ବି ଏମିତି କରିପାରିବୁନି। ତୁ ଏମିତି କ'ଣ ପାଇଁ କଲୁ?
ବାପରେ, ଇଏ ବି ଆସିଗଲେ।
ଆଜି ସକାଳେ ତମକୁ ମନା କରିଥିଲି ନା ତାଙ୍କ ଘରକୁ ଯିବନି, ପୁଣି ପଳେଇଲ ତମେ। ବାରମ୍ବାର ପଳେଇ ଯାଉଛ। ଆଗରୁ ଯାହା କରିଛ ସେତିକି କମ ପଡିଯାଇଛି କି? ପୁଣି ଥରେ ଯାଇ କେସ୍ ଲଢିବା ପାଇଁ ଇଚ୍ଛା ହଉଛି? ପଡୋଶୀ ଘରୁ ଯଦି ଆୱାଜ ଟିକେ ବି ଆସୁଛି, ଇଏ ଚଟକିନା ପଳେଇ ଯାଉଛନ୍ତି ସେଠିକି।
କ୍ଷମା କରିଦିଅ ଆକୁ, ଆଉ ଏମିତି କରିବନି ସେ।
ମୁଁ ବି ଠିକ ଏଇ କଥା ଭାବି ସକାଳେ କ୍ଲିନିକ ଯାଇଥିଲି, କିନ୍ତୁ ଦେଖିଲ ନା, ପୁଣି ଚାଲିଗଲେ ସେଠିକି। ବୁଝ ତାଙ୍କୁ, ତାଙ୍କ ମୁଣ୍ଡ ଠିକ କର ଆଗ।
ଭାଇ ବି ସେଇ କଥା କହିଲେ ଯାହା ମୁଁ କହୁଥିଲି। ତୁ ଯାହା କରୁଛୁ ସେଇଟା ଠିକ୍ ନୁହେଁ। ଯଦି ପୂର୍ବ ଘର ସହିତ ଯାହା ହେଇଥିଲା, ଯଦି ସେମିତି କିଛି ହେଲା, ତାହେଲେ ଆମେମାନେ ଫସିଯିବା। ଆଗକୁ ଧ୍ୟାନ ରଖିବୁ। ଯାଉଛି ମୁଁ।
ଭାଇ, ତମେ ବି ମାଙ୍କ ଭଳି ଦିନେ ମୋ ଠାରୁ ଦୂରେଇ ଯିବ ନା?
ଜାଣିନି ଗୋଟେ କଥା ତୋର ମନେ ଅଛି କି ନାହିଁ। ପିଲାବେଳେ ମା ଆମକୁ କୋଳରେ ବସେଇ ହୋମୱାର୍କ କରାଉଥିଲେ। ଯେତେବେଳେ ଆମେ ହୋମୱାର୍କ କରୁନଥିଲେ, ମୁଁ ଶୀଘ୍ର ଶେଷ କରିଦେଉଥିଲି ଆଉ ମୋତେ ବସିବାକୁ କହୁଥିଲେ। କିନ୍ତୁ ମୁଁ ବସୁନଥିଲି। ଯେପର୍ଯ୍ୟନ୍ତ ତୋର ହୋମୱାର୍କ ଶେଷ ହେଉନଥିଲା, ମୁଁ ପାଖରେ ରହୁଥିଲି। ଆଜି ବି ଯେମିତି ତୋର କଲ୍ ପାଇଲି, କିଛି ନ ପଚାରିକି ପଳେଇ ଆସିଲି। ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଏଇଟା ଯେ ଯୋଉ କଥା ମନରେ ଆସୁଛି ସେଇ କଥାକୁ ନେଇ ଜିଦ୍ କରି ବସୁଛୁ। ମା ବି ଏଇ କଥା କୁହନ୍ତି। ଆମେ ତାଙ୍କୁ ପଚାରିଥିଲୁ ବି। ଯାହା ତୁ ଭାବୁଛୁ ତାଙ୍କ ଘରେ ସେମିତି କିଛି ବି ନାହିଁ। ସେମାନେ ଭଦ୍ର ଲୋକ। ଏମିତି ଲୋକମାନଙ୍କ ବିଷୟରେ ଖରାପ ଚିନ୍ତା ନ କରି ଆମକୁ ବି ଅସୁବିଧାରେ ପଡ଼ିବାକୁ ଦେନି। ଯାଉଛି ମୁଁ, ତୋର କେୟାର ନେବୁ।
ଆରେ, ଏଠି ଏମିତି କଣ ବସିଛ? ଶୋଇବାକୁ ଇଚ୍ଛା ହଉନି?
ଯେବେ ତମେ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲ, ମା ତମକୁ କହିଥିଲେ ନା, ସେବେ ତ ତମର କିଛି ପ୍ରୋବ୍ଲେମ ନଥିଲା। ଆଉ ଏବେ ତମେ ମୋର ସବୁ କଥାରେ ଚିଡୁଛ।
ମୋର ସବୁ ମନେ ଅଛି। ତମ ମା ମତେ କହିଥିଲେ ଯେ ତମକୁ ସବୁ ବିଷୟରେ ଜାଣିବା ପାଇଁ ଇଚ୍ଛା ହଉଛି।
ସେ ଝିଅଟା ପ୍ରାୟ 12 ବର୍ଷର ହେଇଥିବ। ସେ କେବଳ ମୋ ଠାରୁ 2 ବର୍ଷ ଛୋଟ ଥିଲା। ଯେମିତି ମୁଁ ବଡ଼ ହେଲି, ଲୋକମାନେ ମତେ ଭଲରେ ସଜେଇ ସିଂହାସନ ଉପରେ ବସେଇଲେ। ସ୍ତ୍ରୀ ଲୋକମାନେ ମୋ ଦେହରେ ହଳଦୀ ଚନ୍ଦନ ଲଗଉଥିଲେ। ଆଉ ସେ ଗହଳି ଭିତରେ ବି ମତେ ସେ ଚିତ୍କାର ଶୁଣାଯାଉଥିଲା। ଯେବେ ଏ କଥା ମାଙ୍କୁ କହିଲି, ସେ କହିଲେ, ଏଠି ଘରେ ଏତେ ଗହଳି ଅଛି, ତଥାପି ୟାକୁ ପଡ଼ିଶା ଘରର ଚିତ୍କାର ଶୁଣାଯାଉଛି। ସେମାନେ ଫଟୋ ଉଠଉଛନ୍ତି, ଭଲରେ ହସିକି ସେପଟକୁ ଚାହାଁ। ସେ ମତେ ବହୁତ ଗାଳି କଲେ। ଯେବେ ସବୁ ଫଙ୍କସନ୍ ଶେଷ ହେଲା, ତାପରେ ଜଣାପଡ଼ିଲା ଆମର ହିଁ ଗଳିରେ ଗୋଟେ ବୁଢ଼ା ଲୋକ ଥିଲେ, ଯିଏକି ଗୋଟେ ଝିଅକୁ ମାରିଦେଲେ। ଯେବେ ମୋ ମାଙ୍କୁ କହୁଥିଲି, ସେତେବେଳେ ଯଦି ସେ ଯାଇକି ଦେଖିଥାନ୍ତେ, ତାହେଲେ ବୋଧହୁଏ ସେ ଝିଅ ବଞ୍ଚି ଯାଇଥାନ୍ତା। ଆଉ ସେଇ ଦିନରୁ ମୁଁ ମନସ୍ଥ କଲି, ଯଦି କେବେ ବି ପଡ଼ିଶା ଘରୁ ଅଳ୍ପ ଟିକେ ବି ଶବ୍ଦ ଶୁଣାଯିବ, ତାହେଲେ ମୁଁ ତାକୁ କେବେ ବି ଅଣଦେଖା କରିବିନି। ଆଉ ଏଥିପାଇଁ ମତେ ଦଣ୍ଡ ମିଳିବ ନା, ତାହେଲେ ମୁଁ ଦଣ୍ଡ ଭୋଗିବା ପାଇଁ ବି ରାଜି ଅଛି।
Hello.
Yes sir, tell me.
ମୁଁ 4-5 ଦିନ ପାଇଁ ଛୁଟି ନେଉଛି। ମୋର ସବୁ ଆପଏଣ୍ଟମେଣ୍ଟ କ୍ୟାନସଲ୍ କରିଦିଅ।
ଆପଣ ଛୁଟି ନେଉଛନ୍ତି?
ହଁ, ମୋର କିଛି ଇମର୍ଜେନ୍ସି କାମ ଅଛି, କ୍ଲିନିକ୍ ଆସିପାରିବିନି, ପରେ କହିବି।
Okay sir.
Okay.
ଆଉ ସେଇ ଦିନରୁ ମୁଁ ମନସ୍ଥ କଲି, ଯଦି କେବେ ବି ପଡ଼ିଶା ଘରୁ ଅଳ୍ପ ଟିକେ ବି ଶବ୍ଦ ଶୁଣାଯିବ, ତାହେଲେ ମୁଁ ତାକୁ କେବେ ବି ଅଣଦେଖା କରିବିନି। ଆଉ ଏଥିପାଇଁ ମତେ ଦଣ୍ଡ ମିଳିବ ନା, ତାହେଲେ ମୁଁ ଦଣ୍ଡ ଭୋଗିବା ପାଇଁ ବି ରାଜି ଅଛି।
Sir, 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 good morning sir.
କିଏ ଆପଣ?
ସାର୍, ମୋ ନାଁ ମୁରଲୀ, ମୁଁ ଆପଣଙ୍କର ପଡ଼ିଶା ଘରେ ରହୁଛି। ଆପଣଙ୍କ ସହିତ 5 ମିନିଟ୍ କଥା ହେଇପାରିବି?
କ'ଣ କାମ ଅଛି ଆପଣଙ୍କର?
ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆସିଥିଲି।
ଆସନ୍ତୁ।
ଠିକ୍ ଅଛି ସାର୍।
ଭିତରକୁ ଆସନ୍ତୁ, ବସନ୍ତୁ।
ହଁ, ଠିକ୍ ଅଛି, thank you. ମୁଁ ଆପଣଙ୍କ ପାଇଁ ମିଠା ଆଣିଛି।
ୟାକୁ କ'ଣ ପାଇଁ ଆଣିଛନ୍ତି ଆପଣ?
ଦେଖନ୍ତୁ, ଏଇଭଳି ତ ଆମର ପ୍ରଥମ ଦେଖା ହବା ଉଚିତ ଥିଲା, କିନ୍ତୁ ମୁଁ ଜାଣିଛି ମୋ ୱାଇଫ୍ ଆପଣମାନଙ୍କୁ ବହୁତ କଷ୍ଟ ଦେଇଛନ୍ତି। ଆମକୁ କ୍ଷମା କରିଦିଅନ୍ତୁ। ହଁ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଜଣେ ସାଇକାଟ୍ରିଷ୍ଟ। ସେଇ ପିପଳି ଗଛ ପାଖ ବସଷ୍ଟାଣ୍ଡ ନା, ତା ପାଖରେ ମୋର clinic sir. Sir, sorry sir, ମୋ ସ୍ତ୍ରୀ ଆଉ ଶଳା ଆସି ଏଠି କାଲି ଯୋଉ ଝାମେଲା କଲେ, ଯୁକ୍ତିତର୍କ କଲେ, ଟେନସନ୍ ଦେଲେ, ସେଥିପାଇଁ ସରି।
ଏଇଟା ନୂଆ ଜାଗା, ଆଖପାଖରେ କେହି ନାହାନ୍ତି, ସନ୍ଦେହ ହେବାଟା ତ ସ୍ୱାଭାବିକ। ହେଲେ ସିଏ ମୋତେ କିଛି ନ କହି ମୋ ଘର ଭିତରକୁ ଆସିବାଟା ମୋତେ ବହୁତ ଖରାପ ଲାଗିଲା।
Sir, I am extremely sorry sir. ବାସ୍ ସେଇଥିପାଇଁ ମୁଁ କ୍ଷମା ମାଗିବା ପାଇଁ ଆସିଥିଲି।
କିଛି କଥା ନାହିଁ, ଆପଣ କାହିଁ କ୍ଷମା ମାଗୁଛନ୍ତି? ଆପଣଙ୍କ ସ୍ତ୍ରୀ କରିଥିବା ଭୁଲ ପାଇଁ ଅନୁତାପ କରୁଛନ୍ତି ନା? ଆଚ୍ଛା, ତାଙ୍କର କିଛି
ପ୍ରୋବ୍ଲେମ୍ ଅଛି କି ନାହିଁ ମୁଁ ଠିକ୍ରେ କହିପାରିବିନି। ସବୁ ମଣିଷ ଏକା ଭଳିଆ ତ ହେଇପାରିବେନି ନା କେବେ ବି, ଠିକ୍ ନା ନାହିଁ? ମୁଁ ଜାଣିଛି ଯେ ଗୋଟିଏ ଜିନିଷ ଯେତେବେଳେ ବାରମ୍ବାର ହେଉଛି, ଏଇଟା ସମ୍ଭବ ଯେ କେହି ବି ଲୋକ ୟାକୁ ଭୁଲ ନିହାତି ବୁଝିବ। ଆଉ ଗୋଟେ କଥାକୁ ବାରମ୍ବାର ଚିନ୍ତା କରି ଟେନସନ୍ ନେବା, ଏଇଟା ଭୁଲ ନା?
କ'ଣ ହେଇଛି ପ୍ରକୃତରେ?
ତାଙ୍କର ଗୋଟେ ଅଫସୋସ ଅଛି, ପଡ଼ିଶା ଘର ଝିଅକୁ ସେ ଦିନେ ବଞ୍ଚେଇ ପାରିନଥିଲେ। ସେବେଠୁ ତାଙ୍କର ଏଭଳିଆ ଅବସ୍ଥା ସାର୍। ଯୋଉ ଜିନିଷ ନାହିଁ ସେଇଟାକୁ ସତ ବୋଲି ଭାବୁଛନ୍ତି, ଏଇଟା ହିଁ ପ୍ରୋବ୍ଲେମ୍।
ଇଲ୍ୟୁସନ୍?
ହଁ, ଏମିତି କହିପାରିବେ, କିନ୍ତୁ ଏଇଟା ଡିଲ୍ୟୁଜନ୍। ଲୋକ ଗୋଟେ ଭ୍ରମରେ ପଡ଼ିଯାଆନ୍ତି, ୟାକୁ ସତ ବୋଲି ଭାବନ୍ତି ବାରମ୍ବାର। ତାଙ୍କ ପାଖରେ କୌଣସି ପ୍ରମାଣ ବି ନଥାଏ।
ଆଚ୍ଛା, ଏହାର ସଲ୍ୟୁସନ୍ କ'ଣ?
ଏଇଟା ସଲ୍ୟୁସନ୍ ହେଉଛି ଯେ ତାଙ୍କୁ ଯାହା ଲାଗୁଛି ହେଉଛି ବୋଲି, ସେଥିରେ ତାଙ୍କୁ ଭରସା ଦିଅନି, ତାଙ୍କୁ ସପୋର୍ଟ କରନି। ଦେଖିବ ଧୀରେ ଧୀରେ ସେ ସେଥିରୁ ବାହାରକୁ ପଳେଇ ଆସିବେ। ଏଥିପାଇଁ କିଛି ଔଷଧ ବି ଅଛି, ମୁଁ ତାଙ୍କୁ ଦଉଛି, ସେ ଠିକ୍ ହେଇଯିବେ।
ଏଥିପାଇଁ ଯଦି ମୋ ଠାରୁ କିଛି ସାହାଯ୍ୟ ଦରକାର ତେବେ ମୋତେ କହିପାରିବେ ଆପଣ?
Sure sir, thanks sir. ମୁଁ ଯେତେବେଳୁ ଆସିଲିଣି ମୋ କଥା ଖାଲି କହୁଛି, ଆପଣଙ୍କ ବିଷୟରେ କିଛି କହିଲେନି। ଆରେ
ମୁଁ ତମକୁ କହିଥିଲି ନା, ତମେ ମୋ କଥାକୁ ବିଶ୍ୱାସ କଲନି। ଏବେ ଦେଖ, ସେ ମତେ ମାରିବାକୁ ଚେଷ୍ଟା କଲା। ଯାଅ।
କିଏ କହିଲା ମୁଁ ତମକୁ ବିଶ୍ୱାସ କରୁନି ବୋଲି? ତମକୁ ବିଶ୍ୱାସ କରିବିନି ତ କାହା ଉପରେ ବିଶ୍ୱାସ କରିବି?
ମୁଁ ଏତେ ଥର କହିଲି ତମକୁ ଯେ ସେ ଘରେ କିଛି ଗୋଟେ ଅସୁବିଧା ହଉଛି। ତମେ ତ ଏମିତି କଥା ହଉଥିଲ ଯେମିତି କିଛି ଅସୁବିଧା ନାହିଁ। ତା ସହିତ କେମିତି ହସି ହସି କଥା କହୁଥିଲ ତମେ।
ହସିକି କଥା ହଉଥିଲି ବୋଲି ଭାବନି ଯେ ମୁଁ ରାଗିନି ବୋଲି। ତମେ ଖାଲି ଦେଖ ମୁଁ ଆଜି ତାଙ୍କର କ'ଣ କରୁଛି। ତମେ ଯାହା କରିଛ ଏକଦମ ଠିକ୍ କରିଛ। ଏବେ ଚୁପଚାପ ଶୋଇପଡ଼।
ହୁଁ, ଆରେ ଆସ ମୁରଲୀ, ଭିତରକୁ ଆସ। କ'ଣ ହେଇଛି ମୁରଲୀ? ତମ ଘର ଭିତରୁ ଶବ୍ଦ ଶୁଭୁଥିଲା, ସବୁ ଠିକ୍ ଅଛି ନା?
ସେ ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲା।
ଆରେ ବାପରେ, ଇଏ କ'ଣ କହୁଛ? ଆଚ୍ଛା କାନ୍ଦନି, ସାହସ ରଖ। ଏ ଝିଅ ଏମିତି କାହିଁ କରୁଛି?
ଯେଉଁମାନେ ଡିଲ୍ୟୁଜନ ରୋଗ ହେଇଥାନ୍ତି ସେମାନେ ସବୁବେଳେ କନଫ୍ୟୁଜ୍ ଥାନ୍ତି। ସେମାନେ ବୁଝିପାରନ୍ତିନି ଯେ ସେମାନେ କ'ଣ କରିବାକୁ ଯାଉଛନ୍ତି। ସବୁକିଛି ବୁଝିବାର ବାହାରେ ଥାଏ ତାଙ୍କର। ଏମିତିରେ ମୁଁ ତ ପୁରା ସହରର ଚିକିତ୍ସା କରୁଛି, କିନ୍ତୁ ନିଜ ଉପରେ ଯେଉଁ ସମୟ ବିତୁଛି ତାକୁ ମୁଁ ସହିପାରୁନି।
ମୁଁ ଭାବୁଥିଲି ତମ ଘରକୁ ଆସିବାକୁ, କିନ୍ତୁ ତମ ସ୍ତ୍ରୀ ପ୍ରଥମରୁ ମୋ ଉପରେ ବହୁତ ରାଗିଛନ୍ତି। ମୁଁ ଭାବିଲି ଯଦି ଯିବି ବହୁତ ଅସୁବିଧା ହେବ, ଏଥିପାଇଁ ତମ ଘରକୁ ମୁଁ ଗଲିନି।
ଆଜ୍ଞା ସାର୍, ଆପଣ ଠିକ୍ କହୁଛନ୍ତି।
ଆପଣ ଯଦି ସେଠି ଥାନ୍ତେ, ପରିସ୍ଥିତି ଜଟିଳ ହେଇଥାନ୍ତା। ତାଙ୍କୁ ଲାଗୁଛି ସେ ସୁଇସାଇଡ୍ କରୁନଥିଲେ। ତାଙ୍କୁ ଲାଗୁଛି କେହି ଜଣେ ଆପଣଙ୍କ ଘରୁ ଆସିଲା ଆଉ ତାଙ୍କୁ ଫ୍ୟାନ୍ରେ ଝୁଲେଇ ଦେଲା ବୋଲି କହୁଛନ୍ତି। ସେ ଏକଥା କହୁଛନ୍ତି ଯେ ଆପଣଙ୍କୁ ଛାଡ଼ିଦେଲେ ଏ ଘରେ ଆଉ କେହି ଜଣେ ରହୁଛନ୍ତି।
ତମେ ତାଙ୍କର ସ୍ୱାମୀ, ତମେ ବି ଆମ ଉପରେ ରାଗୁଥିବ ନା? ଏ ଘରକୁ ତମେ ନିଜ ଘର ବୋଲି ଭାବ। ଯଦି କିଛି ସନ୍ଦେହ ହେଉଛି, ତମେ ଯାଇକି ଚେକ୍ କରିପାର।
ଆରେ ନାଇଁ ନାଇଁ ସାର୍, ମୋର ବହୁତ ବିଶ୍ୱାସ ଅଛି। କେବଳ ଏତିକି କଥା ନୁହଁ, ତାଙ୍କର କହିବା କଥା ଆପଣଙ୍କ ଘରେ ଗୋଟେ ଝିଅ ଅଛି। ଆପଣଙ୍କ ଘରେ ଝିଅ ଅଛି କି?
ଉହୁଁ।
ସାର୍, ମୋ ସ୍ତ୍ରୀ ଉଠିଗଲେଣି ଲାଗୁଛି, ମୁଁ ଆସୁଛି।
ପ୍ରାୟତଃ 4 ଦିନ ପୂର୍ବରୁ ତିନିଟା ବଡ଼ ଅପରେସନ ବ୍ୟାକ୍ ଟୁ ବ୍ୟାକ୍ କରାଯାଇଥିଲା ସହରର ଗୋଟେ ହସ୍ପିଟାଲରେ। ପ୍ରଥମ ଅପରେସନରେ ଗୋଟେ ବୁଢ଼ୀ ଲୋକଙ୍କର ମୃତ୍ୟୁ ହେଲା, ଆଉ ଯୋଉ ଦୁଇଟି ଅପରେସନ ହେଲା ପେସେଣ୍ଟର ମୃତ୍ୟୁ ହେଇଥିଲା। ସେମାନଙ୍କ ସମ୍ପର୍କୀୟମାନଙ୍କର ଯେତେବେଳେ ସନ୍ଦେହ ହେଲା, ସେଠିକାର ଡକ୍ଟରମାନଙ୍କ ଉପରେ ସେମାନେ ଆକ୍ରମଣ କଲେ। ମୃତ ଦୁଇ ଜଣଙ୍କର ଛୋଟ ଛୋଟ ଶିଶୁ ଥିଲେ। ଏସ୍ପିଙ୍କ ଦ୍ୱାରା ଗଠନ କରାଯାଇଥିବା ସ୍ପେଶାଲ ଟିମ୍ ଯାଞ୍ଚ କରୁଛନ୍ତି। ଏହାର ସତ୍ୟାସତ୍ୟ ନିଶ୍ଚିତ ଭାବେ ଆପଣମାନଙ୍କ ସାମ୍ନାକୁ ଆସିଯିବ। ଏହି ମାମଲାରୁ ଜଣାପଡ଼ିଲା, ଯେଉଁ ଶିଶୁ ଦୁଇ ଜଣଙ୍କର ମୃତ୍ୟୁ ହେଲା ସେମାନଙ୍କ ସ୍ୱାସ୍ଥ୍ୟ ଏତେ ବି ଖରାପ ନଥିଲା, କିନ୍ତୁ ମୃତ୍ୟୁ କେମିତି ହେଲା?
କିଏ ସାର୍? ଆପଣ ଏଠି କ'ଣ କରୁଛନ୍ତି?
ମତେ କ୍ଷମା କରିଦେବ ମୁରଲୀ। ଯାହା ତମ ସ୍ତ୍ରୀ କହୁଥିଲେ, ମୋ ଘରେ ଆଉ ଜଣେ ଅଛନ୍ତି, ମୋର ଗୋଟେ ଝିଅ ବି ଅଛି। ସେ ମୋ ଝିଅକୁ ଅପହରଣ କରିଛି ଆଉ ଆମ ଉପରେ ଅତ୍ୟାଚାର କରୁଛି। ସେ ଚାହୁଁଛି ଯେ ଆମେ ତାକୁ ଭିକ ମାଗୁ। ଶାନ୍ତିରେ ଟିକେ ଶୋଇବାକୁ ବି ଦଉନି ସିଏ।
କିନ୍ତୁ ସେ ଆପଣଙ୍କ ଝିଅକୁ ଅପହରଣ କାହିଁକି କଲା? କିଏ ସିଏ?
ଏକଥା ମତେ ଜଣା ନାହିଁ। ତାର ମୋ ସହିତ କଣ ସମ୍ପର୍କ, କାହିଁକି ସେ ମୋ ଝିଅକୁ ଅପହରଣ କଲା, ମତେ ଏସବୁ କିଛି ଜଣା ନାହିଁ। ଯଦି ମୁଁ ପୋଲିସ ପାଖକୁ ଯିବି, ସେ ମୋ ଝିଅକୁ ମାରିଦବ। ଆମ ଫୋନକୁ ମଧ୍ୟ ଜବତ କରିନେଇଛି। ମୁଁ କାହାକୁ ଜଣେଇ ପାରୁନି ଆଉ ମୋ ଜମା ଏହାକୁ ସହିପାରୁନି। ବୁଝିପାରୁନି ଯେ ମୁଁ କଣ କରିବି।
ସାର୍, ମୁଁ ଏକଥାର ଖୋଜ ଖବର ନେଉଛି। ଆପଣ କାହାକୁ ଯାଇ କହିବେନି କି ଆପଣ ଏକଥା ମୋତେ କହିଛନ୍ତି ବୋଲି। ଯାଇକି ଶୋଇଯାଆନ୍ତୁ।
ଶୋଇଯିବି?
ସାର୍, ଗୋଟେ ସେକେଣ୍ଡ ରୁହନ୍ତୁ। ଇଏ ପାଣି ପିଅନ୍ତୁ।
ଯେମିତି ତୁମ ସ୍ତ୍ରୀ କହୁଥିଲେ ଯେ ଆମ ଘରେ ଆଉ ଜଣେ ଲୋକ ଅଛନ୍ତି, ମୋର ଗୋଟେ ଝିଅ ବି ଅଛି।
ତାଙ୍କର ଗୋଟେ ଝିଅ ବି ଅଛି, କିନ୍ତୁ ତାଙ୍କ ଘରେ ତାର ରହିବାର କୌଣସି ବି ଚିହ୍ନବର୍ଣ୍ଣ ନାହିଁ। ଏବେ ଦେଖ, ସେ ମତେ ମାରିବାକୁ ଚେଷ୍ଟା କଲା। ଯାଅ।
ଏ, ବାହାରକୁ ଆସ।
ହୁଁ।
ତମେ ଭାବୁଛ କେହି କିଛି ପଚାରିବେନି?
ଭଲ ହବ ଗେଟ୍ ଖୋଲିଦିଅ। ମୋର ଭଦ୍ରତା ଯୋଗୁଁ ମୁଁ ଭାଇଙ୍କୁ ଏକା ଡାକିଛି, ନହେଲେ ତ ପୁରା ଫୋର୍ସକୁ ଡାକିଥାନ୍ତି।
ହଁ, ଠିକ କଥା। ଯଦି ଗେଟ୍ ନ ଖୋଲିବ ତାହେଲେ ଆମେ ଭାଙ୍ଗିକି ଭିତରକୁ ପଶିବୁ।
ଆମେ ଖାଲି ସେ ଲୋକ ସହିତ କଥା ହବୁ।
ଏବେ ଚୁପଚାପ ଗେଟ୍ ଖୋଲିଦିଅ। ତମକୁ କଣ ଲାଗୁଛି ଆମର ଆଉ କିଛି କାମ ନାହିଁ?
ଏତେ କଥା ନ ହେଇକି ଚାଲ ଗେଟ୍ ଭାଙ୍ଗିଦବା।
ଆରେ, କ'ଣ ହେଲା? ଚିଲଉଛ କାହିଁକି?
କଣ କହୁଛ ତମେ? ତମେ ତ ଜାଣିଛ ନା ୟାଙ୍କ ଘରେ ଗୋଟେ ଲୋକ ଅଛି ଯିଏ ମତେ ମାରିବାକୁ ଚେଷ୍ଟା କରିଛି। ତାକୁ ପ୍ରଶ୍ନ କରିବା ପରିବର୍ତ୍ତେ ତା ସହିତ କଥା ହେବାକୁ ଯାଉଛ ତମେ। ଏ ସମସ୍ୟାର ସମାଧାନ ନ ହବା ଯାଏ ମୁଁ ଏଠୁ ଟିକେ ହେଲେ ବି ହଲିବିନି। ସେଇଥିପାଇଁ ମୋ ଭାଇଙ୍କୁ ଡାକିଛି ଏଠିକି।
ହଁ ଭାଇ, ଏଇଟା ଗୋଟେ ମର୍ଡର ଆଟେମ୍ପ୍ଟ। ଏଥର ଭୁଲ ମୋ ଭଉଣୀର ନୁହେଁ, ଏବେ ଜାଣିବାକୁ ହିଁ ପଡିବ। ଆମକୁ ୟା ସହିତ କଥା ହେବାକୁ ପଡିବ। ତାକୁ କୁହନ୍ତୁ ଗେଟ୍ ଖୋଲିବାକୁ। ମୁଁ କହୁଛି ଗେଟ୍ ଖୋଲ। କଥା ନ ମାନିଲେ ମୁଁ ପୋଲିସ ଫୋର୍ସ ନେଇକି ଆସିବି। ତମେ କିଛି କରିପାରିବନି। ଚାଲ, ଆମେ ଏଠୁ ଯିବା।
ଭାଇ, ଇଏ ଯେମିତି ତମ କାନରେ କିଛି କହିଦେଲେ, ତମେ ସାଙ୍ଗେ ସାଙ୍ଗେ ଦଳ ବଦଳେଇ ଦେଲ। ଇଏ ଡକ୍ଟର ଡକ୍ଟରଙ୍କୁ ତ ସପୋର୍ଟ କରିବେ, କିନ୍ତୁ ତମେ ତ ପୋଲିସ ବାଲା ନା, ଦଳ ନ ବଦଳେଇ ଛାନଭିନ କର।
ଛାନଭିନ କରିବି, ହେଲେ ଅଲଗା ପ୍ରକାରର। ତୋର ମୋ ଉପରେ ଭରସା ଅଛି ନା?
ହୁଁ।
ଠିକ ଅଛି, ଚାଲ।
ଭିତରକୁ ଚାଲ ଭାଇ, ଜଲ୍ଦି ଆସ। ଏଠି ବସ। ଭାଇ, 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 ତମେ କହିଲ ତମେ ଛାନଭିନ ଅଲଗା ପ୍ରକାରର କରିବ। ତମେ କଣ କରିବ?
ହଁ ହଁ ହଁ, ରେଡି ହେଇଯା।
ମୁଁ ରେଡି ହେଇଯାଉଛି। ହଁ ହଁ, ଠିକ ଅଛି।
ତୋ ପାଖରେ ଦୋସା ବନେଇବାକୁ ବାସନ ଅଛି ନା?
ଦୋସା ବନେଇବା ପାଇଁ ବାସନ?
ହଁ, ଯୋଉଟା ଗୋଲ ଭଳିଆ ଦେଖିବାକୁ, ଦୋସା ତିଆରି କରନ୍ତି ସେଇ ଜିନିଷ।
ଦୋସା ପ୍ୟାନ୍?
ହଁ, ସେଥିରେ ଦୋସାର ଆଣ ଢାଳିକି ତାକୁ ଭଲ ଭାବରେ ପକେଇକି ତା ଦେହରେ ଟିକେ ଲହୁଣୀ ଦେଇକି ଚାରିଟା ଦୋସା କରିକି ଆଣ।
ହଁ। ଆହା।
ମତେ ବହୁତ ଜୋରେ ଭୋକ ଲାଗିଲାଣି।
ହୁଁ। ଭାଇ, ଏଟା ଥଟ୍ଟା କରିବାର ସମୟ ନୁହେଁ। ମୁଁ ବହୁତ ସିରିୟସ୍ ଅଛି। ତମେ କହିଲ ତମେ ଅଲଗା ପ୍ରକାର ଛାନଭିନ କରିବ ନା? ତମେ କଣ କରିବାକୁ ଯାଉଛ?
ହଁ, ମୁଁ ଡିପାର୍ଟମେଣ୍ଟ ସହିତ କଥା ହେବି ଏଇ ବିଷୟ ନେଇକି। କିଛି ତ ରାସ୍ତା ବାହାରିବ। ତୁ ଡର ନା। ଏବେ ତୁ ଯା, ଜଲ୍ଦି ଦୋସା ବନେଇକି ଆଣ। ବହୁତ ଜୋରେ ଭୋକ ଲାଗିଲାଣି।
ପକ୍କା କିଛି କରିବ ତ ତମେ?
ହଁ, ପକ୍କା କରିବି, ଯା।
ଶଳା ବାବୁ, ମୁଁ ଯାହା ଭାବୁଥିଲି ଏ ମାମଲା ତାଠୁ ଅଧିକ ଗମ୍ଭୀର। ମତେ ତମଠାରୁ ନନ୍ ଅଫିସିଆଲ ସାହାଯ୍ୟ ଦରକାର।
ତମକୁ ବହୁତ କଷ୍ଟ ସହିବାକୁ ପଡୁଛି। ଆମ କାରଣରୁ ତମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହଉଛି ନା?
ସେ ନିଜ ପଡ଼ୋଶୀଙ୍କୁ ସାହାଯ୍ୟ କରିବା ପାଇଁ କିଛି ବି କରିପାରିବେ। ଆପଣ ଯଦି ତାକୁ ଭିତରକୁ ଛାଡ଼ିଥାନ୍ତେ ନା, ସେ ସେ ଲୋକକୁ କେବେ ବି ଛାଡ଼ି ନଥାନ୍ତା।
ମୁଁ ବହୁତ ଡରି ଯାଇଥିଲି, କାହିଁକି ନା କଥା ମୋ ଝିଅର ଜୀବନ ଉପରେ ହିଁ ଥିଲା।
ପ୍ରଥମେ ଆମକୁ ଏକଥା ଜାଣିବାକୁ ପଡ଼ିବ ଯେ ଇଏ ଲୋକ ପ୍ରକୃତରେ କିଏ। ଯଦି ଆମେ ଜାଣିପାରିବା ସେ କିଏ ଆଉ କାହିଁକି ଏଠିକି ଆସିଛି, ତାହେଲେ ବହୁତ ସାହାଯ୍ୟ ମିଳିବ।
ସେଇଟା କେମିତି?
ଏକଥା ଆପଣ ହିଁ କହିପାରିବେ। ଭଲ ଭାବେ ଚିନ୍ତା କରନ୍ତୁ। ଆପଣ ନିଶ୍ଚିତ ତାକୁ କୋଉଠି ଦେଖିଥିବେ। ଭଲରେ ଭାବନ୍ତୁ, ଚିନ୍ତା କରନ୍ତୁ, କିଏ ସିଏ, କୋଉଠି ଦେଖିଥିଲେ, କଣ କରୁଥିଲା ସେ? ଭାବନ୍ତୁ, ଚିନ୍ତା କରନ୍ତୁ, କୁହନ୍ତୁ କିଏ ସିଏ? ବ୍ରେନ୍ ଉପରେ ପ୍ରେସର ପକାନ୍ତୁ।
ସାର୍, ସାର୍, ଡିସଚାର୍ଜ ଫର୍ମରେ ସାଇନ୍ କରନ୍ତୁ ସାର୍।
ଆପଣ ଏମଡିଙ୍କୁ ଡାକନ୍ତୁ।
ଆଜ୍ଞା ସାର୍।
ଇଏ କ'ଣ ହେଇଗଲା? ମୁଁ ମୋ ଝିଅକୁ ଏଠି ଆଡମିଟ୍ କରିଥିଲି ଆଉ ଆପଣ ମୋତେ ଡେଡ୍ ବଡି ଧରେଇ ଦେଉଛନ୍ତି। ଏଇଟା ହସ୍ପିଟାଲ ନା ମୁର୍ଦ୍ଦା ଘର?
ମୋ ଝିଅ ମୃତ୍ୟୁର ଜବାବ ଦେବାକୁ ପଡ଼ିବ। ଆପଣଙ୍କ ଚିଫ୍ ଡକ୍ଟର, MD ସମସ୍ତଙ୍କୁ ଏଠି ଡକାଅ। ମନେ ରଖ, ମୋ ନାଁ ଜନସନ। ସମସ୍ତଙ୍କୁ ଜେଲକୁ ପଠେଇଦେବି। ଏଇ ନା ସେଇ ଡକ୍ଟର, ଏଇ ନା। କାହିଁକି ମାରିଲୁ ମୋ ଝିଅକୁ? କାହିଁକି ମାରିଲୁ ମୋ ଝିଅକୁ? କାହିଁକି ମାରିଲୁ? କାହିଁକି ମାରିଲୁ? ତତେ ତ ମୂଲ୍ୟ ଦବାକୁ ହିଁ ପଡ଼ିବ, ମୂଲ୍ୟ ଦବାକୁ ପଡ଼ିବ ତତେ। ମୋ ନାଁ ଜନସନ। ସମସ୍ତଙ୍କୁ ଦଣ୍ଡ ଦେବି ମୁଁ, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି, ମୁଁ ଛାଡ଼ିବିନି କାହାରିକୁ।
ଆଚ୍ଛା, ତାହେଲେ ସିଏ ତା ପିଲାର ମୃତ୍ୟୁ ପାଇଁ ଆପଣଙ୍କୁ ଦାୟୀ କରୁଛି ଆଉ ପ୍ରତିଶୋଧ ନେଉଛି ଆପଣଙ୍କ ଝିଅକୁ କିଡନାପ୍ କରିକି।
ହୁଁ।
ଆପଣଙ୍କ ଝିଅକୁ ଆପଣ ଶେଷ ଥର ପାଇଁ କୋଉଠି ଦେଖିଥିଲେ?
ଜଲ୍ଦି ଚଲାଅ ନା ବାପା। ସାର୍, ଗୋଟେ ଏମର୍ଜେନ୍ସି କେସ୍ ଅଛି, ଜଲ୍ଦି ଚାଲନ୍ତୁ, ଆପଣଙ୍କର ଆବଶ୍ୟକତା ଅଛି।
ହଁ। ଯେତେବେଳେ ଏମର୍ଜେନ୍ସି କେସ୍ ସାରିକି ମୁଁ ଫେରିଲି, ମୋ ଝିଅକୁ ସେ ଅପହରଣ କରିସାରିଥିଲା।
ସାର୍, ଆପଣଙ୍କ ଝିଅର କିଛି ଫଟୋ ଅଛି କି?
ହୁଁ।
ସାର୍, ଆସିଲା ବେଳେ ଟିକେ ପାଣି ମୋ ପାଇଁ ନେଇକି ଆସିବେ।
ହୁଁ।
ହ୍ୟାଲୋ।
ମୁଁ ରାଜଶେଖର କହୁଛି।
ହଁ, କୁହ।
ତମେ ଯାହା କହିଥିଲ ସବୁ ଯୋଗାଡ଼ ହେଇଗଲା।
ଠିକ୍ ଅଛି, ତାହେଲେ କାମ ଆରମ୍ଭ କର।
ଠିକ୍ ଅଛି।
ଦେ ତାକୁ।
ଦଣ୍ଡ, ଦଣ୍ଡ, ଦଣ୍ଡ ମିଳିବ, ଦଣ୍ଡ ମିଳିବ ସମସ୍ତଙ୍କୁ, ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ ସମସ୍ତଙ୍କୁ, ଦଣ୍ଡ ମିଳିବ। ଦଣ୍ଡ ଦେବି ମୁଁ, ଦଣ୍ଡ ମୁଁ ଦେବି ସମସ୍ତଙ୍କୁ, ଦଣ୍ଡ ମୁଁ ସମସ୍ତଙ୍କୁ ଦେବି, ଦଣ୍ଡ, ଦଣ୍ଡ ସମସ୍ତଙ୍କୁ ଦେବି, ଦଣ୍ଡ ସମସ୍ତଙ୍କୁ ଦଣ୍ଡ ଦେବି ମୁଁ। ମୋ ନାଁ ଜନସନ୍, କେହି ଜାଣିପାରିବନି, ସମସ୍ତଙ୍କୁ ଦଣ୍ଡ ଦେବି ମୁଁ। ଦଣ୍ଡ ଦେବି ମୁଁ, ଦଣ୍ଡ ଦେବି ମୁଁ ସମସ୍ତଙ୍କୁ।
ଚାଲ, ଏବେ କୁହ, କାହିଁକି ହଇରାଣ କରୁଛ ଆଙ୍କୁ?
ଦଣ୍ଡ ଦେବି ମୁଁ, ଦଣ୍ଡ ଦେବି, ଦଣ୍ଡ ଦେବି ସମସ୍ତଙ୍କୁ ମୁଁ ଦଣ୍ଡ ଦେବି। ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ, ମିଳିବ ଦଣ୍ଡ, ସମସ୍ତଙ୍କୁ ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ, ସମସ୍ତଙ୍କୁ ଦଣ୍ଡ ମିଳିବ, ମିଳିବ ଦଣ୍ଡ।
କୁହ, କଥା କଣ? କାହିଁକି ଏମାନଙ୍କୁ ଏତେ ହଇରାଣ କରୁଛ ତମେ?
ସମସ୍ତଙ୍କୁ ଦଣ୍ଡ ମିଳିବ, ଦଣ୍ଡ ମିଳିବ, ସମସ୍ତଙ୍କୁ ଦଣ୍ଡ ମିଳିବ। ହଁ, ମୁଁ ଦଣ୍ଡ ଦେବି, ସମସ୍ତଙ୍କୁ ଦଣ୍ଡ ଦେବି। ସେ ଭୁଲ ଅପରେସନ କରି ମୋ ଝିଅକୁ ମାରିଦେଲା। ତାକୁ ଶାସ୍ତି ନିଶ୍ଚୟ ମିଳିବ, ଶାସ୍ତି ମିଳିବ, ନିଶ୍ଚୟ ମିଳିବ, ତାକୁ ଦଣ୍ଡ ମିଳିବ, ତାକୁ ନିଶ୍ଚୟ ଦଣ୍ଡ ମିଳିବ, ନିଶ୍ଚୟ ଦଣ୍ଡ ମିଳିବ, ତାକୁ ନିଶ୍ଚୟ ଦଣ୍ଡ ମିଳିବ। ମୁଁ ତାକୁ ଦଣ୍ଡ ଦେବି, ଛାଡ଼ିବିନି ମୁଁ ତାକୁ, ମୁଁ ତାକୁ ଦଣ୍ଡ ଦେବି, ନିଶ୍ଚୟ ଦଣ୍ଡ ମିଳିବ।
ଦେଖ, କୌଣସି ଡକ୍ଟର ପେସେଣ୍ଟର ଜୀବନ ନେବା ପାଇଁ ଅପରେସନ କରନ୍ତିନି। ଯେତେବେଳେ ଅପରେସନ କରୁଥାନ୍ତି, ସମ୍ପର୍କୀୟମାନେ ତ ଭୟଭୀତ ଥାନ୍ତି, କିନ୍ତୁ ତାଠୁ ବି ଅଧିକ ଅପରେସନ ଯିଏ କରୁଥାଏ ସେତେବେଳେ ସେ ଡରିଥାଏ। ଯେତେବେଳେ ଜୀବନ ଉପରେ କଥା ଉଠେ ନା, ତାହେଲେ ଡକ୍ଟର ଭୁଲ କରିବା କଥା ଚିନ୍ତା ବି କରନ୍ତିନି। କିନ୍ତୁ ଏହା ପରେ ବି କେବେ କେବେ ଗୋଟେ ଦିଟା କେସ୍ ଏମିତି ହେଇଯାଇଥାଏ। ତାପରେ ଆମେ ତାଙ୍କୁ କ'ଣ କରିବା? ଶାସ୍ତି ଦେବା ତାଙ୍କୁ? ସେମାନେ ଯୋଉ ଜୀବନ ବଞ୍ଚଉଛନ୍ତି ଭୁଲିଯିବା ତାକୁ?
ମତେ କିଛି ଫରକ ପଡ଼ିବନି। ମୋ ହିସାବରେ ସିଏ ଭୁଲ କରିଛି, ତାକୁ ତ ଶାସ୍ତି ମୁଁ ହିଁ ଦେବି।
ତୁ କିଏରେ ଶାସ୍ତି ଦେବାକୁ? ତୁ କ'ଣ ଭଗବାନ? ଆଇନ ହାତକୁ କେମିତି ନେଲୁ? ଆମେ ପୋଲିସ ବାଲା କ'ଣ ପାଇଁ ଅଛୁ?
ପଢ଼, ତମ ପିଲାର ମୃତ୍ୟୁ ଦିନ ସେଦିନ ହସ୍ପିଟାଲରେ ନା ଆଉ 3 ଜଣ ପେସେଣ୍ଟଙ୍କର ଡେଥ୍ ହେଇଥିଲା, ଆଉ ସେଇଟା ବି ଅପରେସନ ସମୟରେ। ଆଉ ମୃତ୍ୟୁର କାରଣ ଥିଲା ଏକ୍ସପାୟାର ଆନାସ୍ଥେସିଆ। ଡକ୍ଟର ଏକଦମ ଠିକ୍ ଭାବେ ଅପରେସନ କରିଥିଲେ, ଏଥିରେ ଲେଖା ହେଇଛି।
ସେ ଠିକ୍ କହୁଛନ୍ତି। ୟାଙ୍କ କଥା ଶୁଣି ସେଇ ପାଖରେ ଥିବା ପୋଲିସ ଷ୍ଟେସନକୁ ମୁଁ ଯାଇଥିଲି। ସେଠି ଯୋଉ ଏକ୍ସପାୟାର୍ଡ ଆନେସ୍ଥେସିଆ ଦିଆଯାଇଥିଲା, ସେଥିପାଇଁ ଯୋଉ ମୃତ୍ୟୁ ହେଇଥିଲା, ତାହାର ଏପର୍ଯ୍ୟନ୍ତ ଛାନଭିନ ଚାଲିଛି। ଆଉ ସେ ଛାନଭିନରେ ସେ ଲୋକମାନେ ତମକୁ ଖୋଜୁଛନ୍ତି, ଆଉ ତମେ ସେମାନଙ୍କୁ ଏଇଠିକି ନେଇ ଆସିଲ। ପୁରା ହସ୍ପିଟାଲରେ କେହି ବି ଜାଣିନଥିଲେ ଯେ ଡକ୍ଟରଙ୍କ ପାଖରେ ଗୋଟେ ଗେଷ୍ଟ ହାଉସ୍ ଅଛି ବୋଲି। ଯୋଉ କମ୍ପାନୀ ତାଙ୍କୁ ଏନେସ୍ଥେଟିକ୍ ଡ୍ରଗ୍ ଦଉଥିଲା, ତାକୁ ସିଲ୍ କରିଦିଆଯାଇଛି। ଏମିତିକି ସେମାନଙ୍କୁ ଆରେଷ୍ଟ ବି କରିଦେଇଛନ୍ତି। ଏଥିରେ ଡକ୍ଟରମାନଙ୍କର କୌଣସି ଭୁଲ ନାହିଁ। କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ନା ନା, ତମେମାନେ ଏସବୁ କରୁଛ ଆଉ ନ୍ୟୁଜ୍ ପେପର ଦେଖାଉଛ ଏଇଥିପାଇଁ ଯେ ଏମାନଙ୍କୁ ମୋ ଠାରୁ ବଞ୍ଚେଇ ଦବ। ଶାସ୍ତି ମିଳିବ, ଶାସ୍ତି ମିଳିବ, ଶାସ୍ତି ମିଳିବ, ସମସ୍ତଙ୍କୁ ଶାସ୍ତି ମିଳିବ। ମୁଁ ଦଣ୍ଡ ଦେବି, ମୁଁ ଦଣ୍ଡ ଦେବି ସମସ୍ତଙ୍କୁ।
ଯଦି ଏଇଟା ତମର ନିଷ୍ପତ୍ତି, ତାହେଲେ ମୁଁ ନା ତମକୁ ଆଉ ଗୋଟେ ଜିନିଷ ଦେଖେଇ ଦଉଛି। ଖୋଲିକି ଦେଖ ଆକୁ।
ଏସବୁ କଣ ହଉଛି? ମତେ ଏସବୁ ଏଇଥିପାଇଁ ଦେଖାଉଛ ନା ଯେ ମୁଁ ଯେମିତି କୋମାକୁ ପଳେଇବି? ନାଇଁ ନାଇଁ।
ଡକ୍ଟର, ପ୍ଲିଜ୍ ଏ ସବୁ ଛାଡ଼ନ୍ତୁ, ଭଲ ଭାବେ ଚିନ୍ତା କରନ୍ତୁ, କୁହନ୍ତୁ କ'ଣ ହେଇଥିଲା। ଯେତେବେଳେ ଝିଅକୁ ଆପଣ ଶେଷ ଥର ପାଇଁ କାରରେ ନେଇକି ଆସୁଥିଲେ, ସେତେବେଳେ ଝିଅ କ'ଣ ସ୍ମାଇଲ୍ କରୁଥିଲା କି? ଭଲ ଭାବେ ଚିନ୍ତା କରି କୁହନ୍ତୁ।
ଗାଡ଼ି ଶୀଘ୍ର ଚଲାଅ।
ଜଲ୍ଦି ଜଲ୍ଦି କର।
ଆପଣ ସେଦିନ ଯେଉଁ ଶେଷ ଅପରେସନ କରିଥିଲେ, ସେଥିରେ ଯିଏ ମରିଯାଇଥିଲା ସେ ଆପଣଙ୍କ ଝିଅ ଥିଲା। ଆପଣଙ୍କ ଝିଅ ଆପଣଙ୍କ ଆଖି ସାମ୍ନାରେ ମରିଗଲା, ଆଉ ଯେତେବେଳେ କି ଆପଣ ନିଜେ ଅପରେସନ କରୁଥିଲେ। ସେବେଠୁ ଆପଣଙ୍କୁ ଧକ୍କା ଲାଗିଛି, ବହୁତ ଭାଙ୍ଗି ପଡ଼ିଛନ୍ତି। ଏଥିପାଇଁ ଆପଣ ନିଜ ଉପରେ ରାଗିଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଆପଣ ଏସବୁ ବରଦାସ୍ତ କରିପାରୁନାହାନ୍ତି, ନିଜେ କନଫ୍ୟୁଜଡ ଅଛନ୍ତି, କିଛି ବୁଝିପାରୁନାହାନ୍ତି। ସେ ସମୟରେ ଜନସନ୍ ଆପଣଙ୍କୁ ଧରିକି ତିନି ଚାରିଟା ଚାପୁଡ଼ା ବି ମାରିଦେଲା। ଆପଣଙ୍କୁ ଏତେ ଦୁଃଖ ଲାଗୁଥିଲା ଯେ ଆପଣ ନିଜକୁ ନିଜେ ଜନସନ୍ ବୋଲି ଭାବିନେଲେ।
ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ।
ଆପଣ ନିଜକୁ ଜନସନ୍ ଭାବି ନିଜ ଉପରେ ହିଁ ପ୍ରତିଶୋଧ ନେଉଛନ୍ତି।
ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ମିଳିବ।
ଏଇ ବିମାରୀକୁ DID ବୋଲି କୁହନ୍ତି, ଡିସଆସୋସିଏଟିଭ୍ ଆଇଡେଣ୍ଟିଟି ଡିସଅର୍ଡର। ଆଉ ମତେ ଲାଗୁଛି ଏଇ ଡିସଅର୍ଡର ଆପଣଙ୍କୁ ପିଲାଦିନୁ ହିଁ ଥିବ, କିନ୍ତୁ ଆପଣ ଜାଣିନଥିବେ। ଆଉ ଯେତେବେଳେ ଏତେ ବଡ଼ କଷ୍ଟ ପାଇଲେ, ୟାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଲା। ବହୁତ ହେଇଗଲା ଡକ୍ଟର, ଆପଣଙ୍କ ପାଇଁ ଆପଣଙ୍କ ଝିଅ ମରିନଥିଲା, ଏଇ କଥାକୁ ନା ଆପଣ ମାନି ନିଅନ୍ତୁ। ନିଜକୁ କେତେ କଷ୍ଟ ଦେବେ କହିଲେ? ଆପଣଙ୍କର ଭୁଲ ନାହିଁ, ମୁଁ ସତ କହୁଛି, ବୁଝନ୍ତୁ। ଯଦି ମୋ ଉପରେ ଆପଣଙ୍କର ଭରସା ନାହିଁ, ତାହେଲେ ସେପଟେ ଦେଖନ୍ତୁ।
ଯେଉଁମାନେ ମେଡିକାଲ ଫିଲ୍ଡରେ ଅଛନ୍ତି, ସେମାନେ ପେସେଣ୍ଟକୁ ମରିବାର ଦେଖନ୍ତି, ଯନ୍ତ୍ରଣାରେ କଷ୍ଟ ପାଉଥିବାର ଦେଖନ୍ତି, ତା ପୁଣି ସବୁଦିନେ। ସବୁବେଳେ ସମସ୍ତଙ୍କ ଅପରେସନ କରିବା ବହୁତ କଷ୍ଟକର ହେଇଥାଏ। ଯେତେବେଳେ ଜଣେ ଡକ୍ଟର ନିଜ ହାତରେ ନିଜର କେହି ଜଣେ ସମ୍ପର୍କୀୟର ସର୍ଜରୀ କରିଥାଏ ନା, ଆଉ ଯଦି ତାର ମୃତ୍ୟୁ ହେଇଯାଇଥାଏ ନା, ତାଙ୍କ ପାଇଁ ସେ ସମୟଟା ବହୁତ କଷ୍ଟକର ହେଇଥାଏ। ବାହାରେ ଥିବା ସମ୍ପର୍କୀୟଙ୍କ ଠାରୁ ବହୁତ କଷ୍ଟ ପାଇଥାନ୍ତି। ମୋ ଭଳି କିଛି ଲୋକ ଅଛନ୍ତି ଯେଉଁମାନେ ରାଗରେ ଆସି କାହାକୁ ମାଡ଼ ମାରିବା, ପିଟିବା, ନିଜର କେହି ଜଣକୁ ହରାଇଲା ପରେ କାହାକୁ ଗାଳି କରିଦେବା। ଯୋଉ ଜିନିଷ ଆମ ଦ୍ୱାରା ହେଇପାରେ ନା, ସେତେବେଳେ ଆମେ ଭଗବାନଙ୍କୁ ଗାଳି ଦଉ। ଆଉ ଠିକ୍ ସେମିତି ଆପଣ ତ ଭଗବାନଙ୍କ ଭଳି ଡକ୍ଟର, ଆପଣ ଦୁଃଖୀ ହେବା ଉଚିତ ନୁହଁ। ଜାଣତରେ କି ଅଜାଣତରେ ଆପଣଙ୍କର ଏମିତି ଅବସ୍ଥା ପାଇଁ ମୁଁ ହିଁ ଦୋଷୀ ହେବି। ମୋତେ କ୍ଷମା କରନ୍ତୁ ଡକ୍ଟର।
ଫାତିମା, ଫାତିମା, ଫାତିମା। ଫାତିମା। ଆରେ ନୂର, କୁଆଡ଼େ ଯାଉଛ?
ବିରିୟାନୀ କରିଥିଲି, ରୀମାକୁ ଦବାକୁ ଯାଉଛି।
ଦେଲ ମତେ। ଯାଇ ଗୋଟେ ପ୍ଲେଟ୍ ନେଇ ଆସିଲ।
ପ୍ଲେଟ୍?
ହୁଁ।
କଣ ହେଲା? କଥା କଣ?
କଣ ହେଲା?
ଏ ଶବ୍ଦ କିଭଳି?
ମୁଁ ବିରିୟାନୀ କରିଥିଲି ତ ତମକୁ ଦବାକୁ ଯାଉଥିଲି, କିନ୍ତୁ ଇଏ ତମ ଦି ଜଣଙ୍କୁ ଏଇଠିକି ଡାକିଦେଲେ।
ହଁ।
ଗରମ ଗରମ ବିରିୟାନୀ ଖାଇବାରେ ବହୁତ ମଜା ଥାଏ, ସେଇଥିପାଇଁ ତମମାନଙ୍କୁ ଏଠିକି ମୁଁ ଡାକିଦେଲି। ଆଲ୍ଲାହ ତମକୁ ବହୁତ ଧନ୍ୟବାଦ। ତମେ ହଉଛ ଦେବୀ, ମତେ ବଞ୍ଚେଇଦେଲ। ଆଜିକାଲି ପଡ଼ୋଶୀରେ କେହି ଜଣେ ଯଦି ମରିଯାଉଛି, ବାସି ମଡ଼ା ହେଇ ଗନ୍ଧ ନ ହବା ପର୍ଯ୍ୟନ୍ତ କେହି ଆସୁନାହାନ୍ତି, ଆଉ ତମେମାନେ ଆମକୁ ଏତେ ସାହାଯ୍ୟ କଲ।
ଇଏ କ'ଣ ଭାଇ, ଆପଣ ଅଯଥାରେ ମୋତେ ପ୍ରଶଂସା କରୁଛନ୍ତି। ମୋର ସବୁ କଥା ଜାଣିବାରେ ବହୁତ ଆଗ୍ରହ ଥାଏ। ମୁଁ ଗୋଟେ ଛୋଟ ପ୍ରଚେଷ୍ଟା କଲି ଆଉ ସବୁକିଛି ଠିକ୍ ହେଇଗଲା। ଆଉ ଏ ପ୍ରୋବ୍ଲେମଟାକୁ କାହାର ଲାଇଫରେ କିଛି ଅସୁବିଧା ନ କରି ମୋ ସ୍ୱାମୀ ସମାଧାନ କରିଦେଲେ। ସବୁ କଥା ପାଇଁ ତ ୟାଙ୍କୁ ଧନ୍ୟବାଦ କହିବା ଉଚିତ।
କଣ ଭାଇ, ଆପଣ ବି ନା। ଆମକୁ ଧନ୍ୟବାଦ ଦେବା ଦରକାର ନାହିଁ। ଧନ୍ୟବାଦ କହିବାର ଅଛି ନିଜ ସ୍ତ୍ରୀକୁ କୁହନ୍ତୁ। ରୀମା କିଛି ବୁଝିପାରିବା ଆଗରୁ ଇଏ କେସ୍ ସେ ବୁଝିପାରିଥିଲେ।
ମୁଁ ଆଜି ମୀନା ଦିଦିକୁ ଖୋଜିବାକୁ ଗଲାବେଳେ ରୀମାକୁ ଡୋର୍ ପାଖରେ ଦେଖିଲି। ମୁଁ ବୁଝିଗଲି ଯେ ସେ ମୀନା ଦିଦିଙ୍କୁ ଖୋଜିବାକୁ ଆସିନି। ଯେତେବେଳେ ଜାଣିବାକୁ ପାଇଲି ଯେ ରୀମା ଆମ ଘରକୁ ଆସୁଛି, ମୁଁ ଡାଏରୀ ସେଇଠି ରଖିଦେଲି, ଯେମିତି ସେ ଦେଖିପାରିବ। ଯେମିତି ରୀମା ସତ୍ୟାକୁ କହିଥିଲା, ମୁଁ ପଛ ଡୋର୍ ଖୋଲା ରଖିଦେଇଥିଲି। ସେତିକିବେଳେ ମୁଁ ଦେଖିଲି ରୀମା ତା ଫୋନ୍ ଛାଡ଼ି ଦେଇ ଯାଇଛି। ମୁଁ ତା ଫୋନ୍ ନେଲି ଆଉ ଆମ ଘରର ଯୋଉ ଅବସ୍ଥା ଥିଲା ତାର ଭିଡିଓ ବନେଇଲି। ଯେତେବେଳେ ରୀମା ଫୋନ୍ ନେବାକୁ ଆମ ଘରକୁ ଆସିଥିଲା, ମୁଁ ତା ହାତ ଧରିବାକୁ ଚେଷ୍ଟା କଲି, କିନ୍ତୁ ରୀମା ଡରିକି ଚିତ୍କାର କଲା।
ମୁଁ ମୋ ସ୍ତ୍ରୀଙ୍କ ଫୋନରେ ଆପଣଙ୍କ ଭିଡିଓ ଦେଖିଲି ଆଉ ମୁଁ ବୁଝିଗଲି ଯେ ଆପଣ କେଉଁ ଅସୁବିଧା ଭିତରେ ଗତି କରୁଛନ୍ତି। ପୁଣି ମୁଁ ଆପଣଙ୍କୁ କହିଲି ରୀମାର ଦେହ ଖରାପ ଅଛି, ଆପଣଙ୍କର ମାଇଣ୍ଡଟା ଡାଇଭର୍ଟ ହେଇଯିବ, ଆଉ ଆପଣ ଜାଣିପାରିଲେନି। ଆପଣଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଥିଲା। ଆପଣଙ୍କ ଅବସ୍ଥା ମୁଁ ଯେତିକି ଭାବୁଥିଲି ତାଠୁ ଅଧିକ ଖରାପ ଥିଲା। ତାପରେ ମୁଁ ଜାଣିବା ପାଇଁ ଚେଷ୍ଟା କଲି ଏ ସବୁ ହଉଛି କେମିତି। ତାପରେ ଜାଣିପାରିଲି ଆପଣଙ୍କୁ DID ହେଇଛି। ସାର୍, ମୁଁ ଜନସନକୁ ଖୋଜିକି ପାଇଲି, ଯିଏ ଆପଣଙ୍କ ଭିତରେ ରହୁଥିଲା। ତା ସହିତ କଣ୍ଟାକ୍ଟ ହେଲା, ତାକୁ ମୁଁ ଏଠିକି ଡକେଇଦେଲି, ସବୁକିଛି ଠିକ୍ ସେ ହେଇଗଲା। ଜନସନ ହେଇକି ଆପଣଙ୍କ ଉପରେ ଯୋଉ ଅତ୍ୟାଚାର କରିଛନ୍ତି, ସବୁକିଛି ଇଏ ସହିଛନ୍ତି।
ଅପରାଧର ଶାସ୍ତି ତ ମିଳିବା ଦରକାର।
ଆପଣଙ୍କ ରୋଗକୁ ସେ ଭଲସେ ବୁଝିଲେ, କୌଣସି ପ୍ରକାର ଜିଦ୍ଦି କରିନାହାନ୍ତି, ନାହିଁ କୌଣସି ତମାସା କରିଛନ୍ତି। ବାସ୍ ଆମକୁ ଆପଣଙ୍କ ପ୍ରୋବ୍ଲେମ କହିଦେଲେ। ଆପଣଙ୍କୁ ରୋଗରୁ ବଞ୍ଚେଇବା ଲୋକ ହେଉଛନ୍ତି ଇଏ, ଆପଣଙ୍କର ଏଇ ବୁଦ୍ଧିମାନ, ସହନଶୀଳ ଆଉ ସବୁଠାରୁ ଭଲ ସ୍ତ୍ରୀ।